ଭୁବନେଶ୍ୱରରୁ ରାୟପୁରକୁ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ଦିନରେ 9 ଜଣ ଯାତ୍ରୀଙ୍କୁ ନେଇ ଉଡ଼ିଲା ଏୟାର ଓଡ଼ିଶା ବିମାନ। ଜୁଲାଇରେ ଝାରସୁଗୁଡ଼ାରୁ ଉଡ଼ିବ ରାୟପୁର। ଗଡ଼ିଲା ମେମୁ ଟ୍ରେନ୍। ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ କଟକ ଯାତ୍ରା। ସପ୍ତାହକୁ 6 ଦିନ ମିଳିବ ସେବା, ଦୂର ହେବ ଯାତ୍ରୀ ଭିଡ଼। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ଆକ୍ରମଣରେ ପଞ୍ଚରା ଗାଁର ଲାଲ ଦେଉଙ୍କ ମୃତ୍ୟୁ। କ୍ଷତିପୂରଣ ପ୍ରଦାନ ସହ ହାତୀ ପଲକୁ ଘୋଡ଼ାଇବାକୁ ଦାବି। ଜାମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ବିରୋଧୀ ଅଭିଯାନ ପାଇଁ ପ୍ରସ୍ତୁତି। ଉପତ୍ୟକାରେ ଏନ୍ଏସ୍ଜି କମାଣ୍ଡୋ। ବିଚ୍ଛିନ୍ନତାବାଦୀ ହୁରିୟତ ନେତା ଗୃହବନ୍ଦୀ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟପାଳ। ଏବଂ ବିଶ୍ୱକପ୍ ଫୁଟବଲ, କାମ କଲାନି ମେସିଙ୍କ ଯାଦୁ। କ୍ରୋଏସିଆଠାରୁ 3-0 ଗୋଲରେ ଆର୍ଜେଣ୍ଟିନା ପରାସ୍ତ। ସେପଟେ ପେରୁକୁ ହରାଇ ପ୍ରି କ୍ୱାର୍ଟରରେ France. Denmark Australia match draw. Knockout ପର୍ଯ୍ୟାୟରେ ପ୍ରବେଶ ଆଶା ଉଜ୍ଜୀବିତ। ନମସ୍କାର, ମୁଁ ଯୋଗମାୟା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେସବୁ ପ୍ରସଙ୍ଗରେ ଆପଣଙ୍କ ମତ ରଖିବାକୁ। କିନ୍ତୁ ମିଳେ ନାହିଁ ସୁଯୋଗ। ସବୁ ପ୍ରସଙ୍ଗରେ ଶୁଭେ ନାହିଁ ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ। ସ୍ୱର ଆପଣଙ୍କର, ମାଧ୍ୟମ ଆମେ। ଆମେ କହିବୁ ଆପଣଙ୍କ କଥା, ଆପଣ ରଖିବେ ଆପଣଙ୍କ ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ ଜରିଆରେ। ପ୍ରଲୋଭନ ଦେଖାଇ ଟଙ୍କା ନେଇଯିବା ପରେ ଚିଟ୍ଫଣ୍ଡ ସଂସ୍ଥା ଡାଟମ୍ ନିର୍ଦ୍ଦେଶକଙ୍କ ଆଉ ପତ୍ତା ମିଳୁନାହିଁ। ଟଙ୍କା ଫେରସ୍ତ ପାଇଁ ଜମାକାରୀମାନେ ବହୁବାର ଦାବି କରିବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ନ୍ୟାୟ ଦାବିରେ ସଂସ୍ଥାର ଏଜେଣ୍ଟ ଓ ଜମାକାରୀମାନେ ସ୍ଥାନୀୟ ଥାନା ଏବଂ ଭୁବନେଶ୍ୱରର ଅର୍ଥନୈତିକ ଅପରାଧ ଶାଖାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏଯାଏଁ ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଉନାହିଁ। ସଂସ୍ଥାର ନିର୍ଦ୍ଦେଶକ ଫେରାର ଥିବାବେଳେ ବିଭିନ୍ନ ସମୟରେ ଏଜେଣ୍ଟ ଓ ଜମାକାରୀଙ୍କୁ ଧମକ ଚମକ ଦିଆଯାଉଛି। ଏହାର ପ୍ରତିବାଦରେ ଆଜି ଜମାକାରୀ ଏବଂ ସଂସ୍ଥାର ଏଜେଣ୍ଟମାନେ ମିଳିତ ଭାବେ କିନିସି ସ୍ଥିତ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2008ରୁ ଆରମ୍ଭ ହୋଇଥିବା ସଂସ୍ଥା ବିଭିନ୍ନ ଲୋଭନୀୟ ସ୍କିମ୍ ଜରିଆରେ ଗଞ୍ଜାମ ଜିଲ୍ଲାରୁ ପାଖାପାଖି 60 କୋଟି ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ, କିନିସିରେ ଥିବା ଡାଟମ୍ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ। ଶକ୍ତିଧର, ଯେଭଳି ଭାବରେ ବର୍ତ୍ତମାନ ଜମାକାରୀମାନେ ତାଙ୍କ ଫେରସ୍ତ ପାଉନାହାନ୍ତି ସେମାନଙ୍କର ଚିଟଫଣ୍ଡ ଟଙ୍କା, ତେବେ ଏହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ ନିଶ୍ଚିତ ଭାବରେ କରୁଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ଜାଣିବା, କଣ ରହୁଛି ସେମାନଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଉପକଣ୍ଠ କନିସି ନିକଟସ୍ଥ। ଆପଣ ଦେଖିପାରୁଥିବେ ଯେଉଁ କାର୍ଯ୍ୟାଳୟ, ଡାଟମ୍ ପରିବାରର ଯେଉଁ କାର୍ଯ୍ୟାଳୟ, ଯାହାକି ଚିଟଫଣ୍ଡ ସଂସ୍ଥା ଦୀର୍ଘ 2008 ମସିହାରେ ଏହି ସଂସ୍ଥା ଯଦିଓ ଆରମ୍ଭ କରିଥିଲା, ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ ସ୍କିମ୍ ଜରିଆରେ ଲୋକମାନଙ୍କ ଠାରୁ ଗଞ୍ଜାମ ଜିଲ୍ଲା କାହିଁକି ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ କୋଟି କୋଟି ଟଙ୍କା ଏହି ସଂସ୍ଥା ହଡ଼ପ କରିଥିବା ନେଇ ଅଭିଯୋଗ ହେଇଛି। ଆଉ 2013-14 ମସିହା ସମୟରେ ଏଇ କମ୍ପାନୀର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଅଫିସ ଛାଡ଼ି ସେମାନେ ଫେରାର ହେଇଥିବା ମଧ୍ୟ ଅଭିଯୋଗ ହେଇଛି। ଏନେଇ ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଅର୍ଥନୈତିକ ଅପରାଧ ଶାଖାରେ ଏତଲା ଦିଆଯାଇଛି ଏବଂ ଗୋଳନ୍ଥରା ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଏକାଧିକ ଏତଲା ମଧ୍ୟ ରହିଛି ଡାଟମ୍ କମ୍ପାନୀର କର୍ତ୍ତୃପକ୍ଷଙ୍କ ନାଁରେ। ସେ ଡାଟମ୍ କମ୍ପାନୀର ଯିଏ ନିର୍ଦ୍ଦେଶକ ଅଛନ୍ତି ବ୍ରଜମୋହନ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଜମାକାରୀ ଅଛନ୍ତି, କମ୍ପାନୀର କିଛି ଏଜେଣ୍ଟ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଡାଟମ୍ ସଂସ୍ଥା ସହିତ ଆପଣମାନେ କେତେ ବର୍ଷ ଧରି ଜଡ଼ିତ, କେତେ ଟଙ୍କା ପ୍ରାୟ ଏଠାରେ ଡିପୋଜିଟ୍ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ?
ସାର୍ ଦେଖନ୍ତୁ, ଏଇଠି 2008ର ଏ ସଂସ୍ଥା ଆରମ୍ଭ ହୋଇଛି। ଏହାର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ମିଷ୍ଟର ବ୍ରଜମୋହନ ପଟ୍ଟନାୟକ, ଯିଏକି ବିଭିନ୍ନ ପ୍ରକାର plan time to time change କରିକି ଲୋକଙ୍କ ବିଭିନ୍ନ ପ୍ରକାର ଲୋଭନୀୟ ପ୍ଲାନ୍ କରି ମାନେ ଖଟିକିଆ ଗରିବ ଏବଂ ସାଧାରଣ ଜନତାରୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଏବଂ ଯେଉଁ ଭଲ ଯେଉଁମାନେ ପ୍ରଶାସନର ମଧ୍ୟ ଲୋକ ଏଇଠି ଆସିକି ଯେତେବେଳେ ଇନାଗୁରେସନରେ ଉପସ୍ଥିତ ଥିଲେ, ତାଙ୍କୁ ଦେଖି ଲୋକମାନଙ୍କର ବିଶ୍ୱାସ ହେଲା, ଯାହାଫଳରେ ଗରିବ ଏବଂ ସାଧାରଣ ଜନତା କୋଟି କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଟଙ୍କାଟି ମଧ୍ୟ ମିଳିନି।
ନିଶ୍ଚିତ ଭାବେ ଅନ୍ୟ ଚିଟଫଣ୍ଡ ସଂସ୍ଥା ଭଳି ଏହି ସଂସ୍ଥା ମଧ୍ୟ ସରକାରୀ ସ୍ତରର ଅଧିକାରୀମାନଙ୍କୁ ସାଙ୍ଗରେ ନେଇକି ସେ ଲୋକମାନଙ୍କ ଭିତରେ ବିଶ୍ୱାସଭାଜନ ସୃଷ୍ଟି କରିଥିଲା, ଆଉ ଯଦ୍ୱାରା କି ଲୋକମାନେ ଅଧିକ କୋଟି କୋଟି ଟଙ୍କା ବାନ୍ଧିଥିଲେ। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି, କେତେ ଟଙ୍କା ବାନ୍ଧିଛନ୍ତି ଆପଣ?
ସୋରଲା ଜଙ୍କସନ୍ ସେ ମୁଁ ଆସିଲା, ହିନ୍ଦୀରେ କହିପାରିବା।
କେତେ ବାନ୍ଧିଛନ୍ତି କ'ଣ?
ମୁଁ 3,80,000 में बंधा हुआ है 2008 में। अभी तक वो एक पैसा भी नहीं दे रहा है, ना वो दिखाई दे रहा है। वो क्या कर रहा है, ना भुवनेश्वर ना होने से बेंगलुरु, ऐसे ही घूमना से हमारा पूरा दुनिया का पैसा लेकर यहाँ पर एक बिल्डिंग टेक लिया। बिल्डिंग टेकने से कम से कम हमारा पैसा तो दे करके साला कुछ न कुछ करना चाहिए था।
ଆପଣ କେତେ ବାନ୍ଧିଛନ୍ତି?
నేను 30,000 కట్టినాను.
ଆପଣ?
ସାର୍, ମୁଁ ଗୋଟେ ଏଜେଣ୍ଟ। ମୁଁ ବହୁତ ଲୋକଙ୍କର ଟଙ୍କା ସାର୍ ଯେଉଁ ବ୍ରଜମୋହନ ପଟ୍ଟନାୟକ ଯେଉଁ ପ୍ଲାନ୍ରେ କହିଲେ, ସେ ପ୍ଲାନ୍ ମନ ମାନେ ବିଶ୍ୱାସରେ ଧରି ଭାର ଆସିଥିଲୁ। ଲୋକେ ଆମ ବହୁତ ତକଲିଫ ଦେଉଛନ୍ତି, ଗାଳି କରୁଛନ୍ତି, ଯାହା କିଛି କରୁଛନ୍ତି। ମିନିମମ୍ ଆମର 28-30 ଲକ୍ଷ ଅବଭ ମୁଁ ଲୋକଙ୍କର ଟଙ୍କା ବାନ୍ଧିଛି କମ୍ପାନୀରେ।
ଆପଣ ଜଣେ ଜମାକାରୀ, ଆପଣ କେତେ ଟଙ୍କା ବାନ୍ଧିଛନ୍ତି ଆଉ କ'ଣ ଲୋଭ ଦେଖାଇଥିଲା ଆପଣଙ୍କୁ?
ସାର୍, ଆମକୁ ଡବଲ ଦେବେ ବୋଲିକିରି ସେ ଲୋଭ ଦେଖେଇଥିଲେ, କିନ୍ତୁ ଆମେ ବିଶ୍ୱାସରେ ବାନ୍ଧି ଦେଇଥିଲୁ। ସେ ଲୋକ ଏ ଜାଗାରେ ନାହାନ୍ତି। ପ୍ରାୟ ଆମେ 2008 ମସିହାରୁ ବାନ୍ଧିଛୁ ପଇସା, କିନ୍ତୁ ଆମକୁ ଗୋଟେ ଟଙ୍କାଟେ ମଧ୍ୟ ମିଳିନି।
ଆଚ୍ଛା, ଆପଣମାନେ ପଇସା ବାନ୍ଧିଥିଲେ, ପ୍ରାଥମିକ ସମୟରେ ବା ଆରମ୍ଭରୁ କିଛି ଟଙ୍କା ମଧ୍ୟ ପାଇଛନ୍ତି, ତାପରେ କ'ଣ ଅସୁବିଧା ହେଲା, ବର୍ତ୍ତମାନ ସେମାନେ ଫେରାର ହେଇଛନ୍ତି, ଆପଣ ବର୍ତ୍ତମାନ ନିଜର ଜମା ଅର୍ଥକୁ ଫେରସ୍ତ ପାଇଁ ବୋଲି ଚାହିଁ ବସିଛନ୍ତି?
ସାର୍, ମୁଁ ରାଜେଶ୍ୱର ରେଡ୍ଡି କହୁଥିଲି। ମୁଁ ମଧ୍ୟ ମୋ ନିଜର 7 ଲକ୍ଷ ଟଙ୍କା ପ୍ରାୟ ଡିପୋଜିଟ୍ କରିଛି କମ୍ପାନୀରେ। କମ୍ପାନୀରେ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି ବୋଲିକି, RBI guideline ଅଛି ବୋଲି ସବୁ କହିକି ଆମକୁ ସିଷ୍ଟମ୍ ଅନୁଯାୟୀ ବହୁତ ମନଟାକୁ ୱାଶ୍ କରିଦେଇଥିଲେ। ଆଉ ସେ ସିଷ୍ଟମ୍ ଦେଖି ଆମେ ବହୁତ ତାଙ୍କ ତଳେ ସାରେଣ୍ଡର ହେଇଯାଇଥିଲୁ। ଆଉ ଆମ କୁଣିଆ ବନ୍ଧୁମାନଙ୍କ ପାଖକୁ ଯାଇ ମୁଁ ସମସ୍ତଙ୍କୁ ଯାଇ କହିକି ଡିପୋଜିଟ୍ କରାଯାଇଛି। ପ୍ରାୟ 27 ଲକ୍ଷ ଟଙ୍କା ମୋତେ ମୋର ଡାଉନରେ ଲୋକମାନଙ୍କୁ ଦେବାକୁ ପଡ଼ିବ କମ୍ପାନୀ।
ଆପଣଙ୍କ କ'ଣ ସ୍ଥିତି କ'ଣ ବର୍ତ୍ତମାନ? ଆପଣ ଆଗରୁ ପଇସା ବାନ୍ଧିଥିଲେ, ବର୍ତ୍ତମାନ ଦୌଡ଼ୁଛନ୍ତି, ଇକୋନୋମିକ ଅଫେନ୍ସ ୱିଙ୍ଗ ମଧ୍ୟ ଯାଇଛନ୍ତି, ଥାନାରେ ଏତଲା ମଧ୍ୟ ଦେଇଛନ୍ତି, ବର୍ତ୍ତମାନ ସେମାନଙ୍କର କାହାର ଦେଖା ମିଳୁନି।
ସାର୍, ବର୍ତ୍ତମାନ ମୁଁ ମୋର ରେସିଡେଣ୍ଟ ହେଉଛି ଜୁଗୁଡ଼ି, ଏଇ କନିସି ନିକଟସ୍ଥ ଅପ୍ ଟୁ ଆପଣ 7 କିଲୋମିଟର ଡିଷ୍ଟାନ୍ସରେ ମୁଁ ରହୁଥିଲି। ତ ବର୍ତ୍ତମାନ ମୁଁ ଏଇ ଅଞ୍ଚଳରୁ ଗୁଡ଼ାଏ ଟଙ୍କା ଡିପୋଜିଟ୍ ଦେଇଛି ମୋର ଲିଡର୍ସ ମାନଙ୍କର, ମୋର ଡିପୋଜିଟ୍ ମାନଙ୍କର। ସେଇ ପଇସା ନ ମିଳିବା ହେତୁ ମୁଁ ବର୍ତ୍ତମାନ ମୋର ନିଜ ବାସିନ୍ଦା ଛାଡ଼ି ମୁଁ ବର୍ତ୍ତମାନ ଜୟପୁର କୋରାପୁଟରେ ରହୁଛି, କୋରାପୁଟ ଜୟପୁରରେ ରହୁଛି। ତ ଏଇ ଡିପୋଜିଟ୍କାରୀଙ୍କ ଇଏକୁ ନେଇ, ଅଭିଯୋଗ ନେଇ ଆମେ ଥାନାକୁ ବାରମ୍ବାର ଯାଇଛୁ। ବାରମ୍ବାର ଗଲା ସତ୍ତ୍ୱେ IIC କହିଥିଲେ ମୁଁ ତାଙ୍କୁ ଗିରଫ କରି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି।
ଦୀର୍ଘ ଦିନ ଧରି ଯଦିଓ ସେ ଗିରଫ ହେଇନାହାନ୍ତି, ବର୍ତ୍ତମାନ କ'ଣ କହିବେ ଆପଣ? ଇକୋନୋମିକ ଅଫେନ୍ସ ୱିଙ୍ଗରେ ମଧ୍ୟ ଆପଣ ଯାଇଛନ୍ତି, ଥାନାକୁ ଯାଇଛନ୍ତି, ବର୍ତ୍ତମାନ କ'ଣ ପନ୍ଥା ଗ୍ରହଣ କରିବା ପାଇଁ ଚିନ୍ତା କରୁଛନ୍ତି?
ବିଭିନ୍ନ ପ୍ରକାର ଆମେ ସମାଧାନ ପନ୍ଥା ପାଇଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ସମାଧାନ ପନ୍ଥା ପାଇଁ ସେ ଆସିଲେ ନାହିଁ। ଏବଂ ସମସ୍ତ ଆମର ଏଜେଣ୍ଟ ଭାଇମାନେ, ସମସ୍ତ ଜମାକର୍ତ୍ତା ମଧ୍ୟ ରହିକି ମିଟିଂ ବ୍ରହ୍ମପୁରରେ 2-3 ଥର ହେଇଛି କନଫରେନ୍ସ ହଲ୍ରେ, କିନ୍ତୁ ସେ ରିକ୍ୱେଷ୍ଟ ଆସିଲେଣି, କାମ ଅଛି, ମୋ ଫୋନ୍ ବି ତାଙ୍କର ସାର୍ଙ୍କର ଲାଗୁନି। ସେ ଆମେ ବିଭିନ୍ନ ପ୍ରକାର ଆଇସି ମାନେ ୱାନ୍ ଇଏ ଫାଇଲ୍ କରୁଛୁ, କେସ୍ କରୁଛୁ, ଗୋଳନ୍ଥରା ଥାନାରେ ଆମର ଦିଆହେଇଛି ବି ମଧ୍ୟ କେସ୍। ତାପରେ ଆମେ ଅତିରିକ୍ତ SP ଆଉ
ଆଚ୍ଛା, ୟା ସତ୍ତ୍ୱେ ଆପଣ ଚିନ୍ତା କରୁଛନ୍ତି କି ଆପଣଙ୍କ ଫେରସ୍ତ ଜମା ଆପଣଙ୍କୁ ଫେରି ପାଇବ ନା କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ନାଇଁ, ଜମା ତ ଫେରସ୍ତ ପାଇଲା ଭଳିଆ ଆଉ ଆଶା ଆମେ ଛାଡ଼ିଦେଲୁଣୁ। ଟଙ୍କା ତ ଫେରସ୍ତ ଆଉ ପାଇଲା ଭଳିଆ ଦିଶୁନି। କୋଟି କୋଟି ଟଙ୍କା ସେ ହଡ଼ପ କରିକି ସେ ଲୋକଙ୍କ ପଇସାରେ ବର୍ତ୍ତମାନ ଏନ୍ଜୟ କରୁଛି। ତେଣୁକରି ସେ ପଇସା, ତାର ଯେତେ ସମ୍ପତ୍ତି ଅଛି, ଯେତେ ପ୍ରପର୍ଟି ଅଛି, ଆମର ପ୍ରଶାସନ ତାର ସିଜ୍ କରିକି ତାକୁ ଆରେଷ୍ଟ କରାଯାଉ। ଏହା ହେଉଛି ଆମର ସମସ୍ତଙ୍କର ଦାବି।
ଆଚ୍ଛା, ୟା ସହିତ ବର୍ତ୍ତମାନ ଯୋଉ ସେ ଫେରାର ହେଇଛନ୍ତି କିମ୍ବା ତାଙ୍କର କର୍ମଚାରୀ ଏଠି,
ନିଶ୍ଚିତ ଭାବରେ ସେମାନେ ଜମାକାରୀମାନେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଦାବି କରୁଛନ୍ତି ଯେ ସେହି ନିର୍ଦ୍ଦେଶକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଯେଭଳି ଭାବରେ ଶକ୍ତିଧର ଅଭିଯୋଗ ଅଛି ବା ସୂଚନା ଅଛି ଯେ ଏଜେଣ୍ଟମାନଙ୍କୁ ବା ଜମାକାରୀମାନଙ୍କୁ ଧମକ ମଧ୍ୟ ମିଳୁଛି ଏ ନେଇ, ତେବେ ଏହାକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେମାନେ ଏହାକୁ ନେଇ କିଛି ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି ଏଇଟା ଡାଟମ ପରିବାରର କାର୍ଯ୍ୟାଳୟ ଥିଲା, ବର୍ତ୍ତମାନ ମଧ୍ୟ ଏଠାରେ ଅଛି, କିନ୍ତୁ ଏଠାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର କିଓସ୍କ ବା ଗ୍ରାହକ ସେବା କେନ୍ଦ୍ର ଏଠାରେ ଚାଲିଛି ଡାଟମର। ଆଉ ଯେଉଁମାନେ ଜମାକାରୀ ହୁଅନ୍ତୁ କିମ୍ବା ଏଜେଣ୍ଟ ମାନେ ହୁଅନ୍ତୁ, ସେମାନେ ଯେତେବେଳେ ଫୋନ୍ ତ ଜରିଆରେ ସେମାନେ ଯୋଗାଯୋଗ ମଧ୍ୟ କରିପାରୁନାହାନ୍ତି, ସେମାନଙ୍କୁ ଧମକ ମଧ୍ୟ ବିଭିନ୍ନ ସୂତ୍ରରୁ ମିଳୁଛି। କ'ଣ କେମିତି ଧମକ ମିଳୁଛି?
ସାର୍, ଆମେ ଯେତେବେଳେ ଫୋନ୍ କରୁଛୁ ତାଙ୍କୁ, ଫୋନ୍ ତ ଆମର ରିଜେକ୍ଟ ଲିଷ୍ଟରେ ପକାଇ ଦେଇଛନ୍ତି। ଅନ୍ୟ ନମ୍ବରରୁ କାହାର ପୁରୁଣା ମାନେ ଅନ୍ୟ ଲୋକର ନମ୍ବରରୁ କଲ୍ କଲେ ସେ କହୁଛନ୍ତି ଦିନ ଗଡ଼େଇ ଗଡ଼େଇ ଯାଉଛନ୍ତି। ଯେତେବେଳେ ଆମେ କହୁଛୁ ଆପଣ ଠିକ୍ ଟାଇମ୍ଟା କୁହନ୍ତୁ, ସେ କହୁଛନ୍ତି ତ ମୁଁ ଦେଇପାରିବିନି, ମୁଁ କ'ଣ କରିବି, ତୁ ଯାହା କରିବାର ଅଛି ତୋ ହାତରେ କରେ।
ଧମକ କ'ଣ ଦଉଛନ୍ତି?
ଏଇ ତ ଆମେ ଯେତେବେଳେ ଏଠିକି ଆସୁଛୁ, ଏଠି ଅଲରେଡ଼ି କେଉଁ ଅଜଣା ଲୋକ ଚାରି ପାଞ୍ଚଟାକୁ ପଠେଇକିରି ଏଠି ଆମକୁ ଘେରେଇକି ରଖୁଛନ୍ତି।
ଆଚ୍ଛା, ଯେମିତି ଅଭିଯୋଗ ହେଉଛି ଯେ ଧମକ ସେମାନଙ୍କୁ, ଆପଣମାନଙ୍କୁ ଧମକ ମଧ୍ୟ ମିଳୁଛି, କୋଉ ଭଳିଆ ଧମକ ମିଳୁଛି, କ'ଣ ବର୍ତ୍ତମାନ କେତେ ଭୟଭୀତ ଆପଣମାନେ?
ସାର୍, ଆମେ ତ ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଆମର ଏଜେଣ୍ଟ ଭାଇମାନେ ଯେଉଁମାନେ ବିଶ୍ୱାସରେ ତାଙ୍କୁ ଦେଖି ଅନ୍ୟ ଡିପୋଜିଟର ମଧ୍ୟ ଡିପୋଜିଟ୍ କରିଛନ୍ତି, ଯାହାଫଳରେ ଟଙ୍କା ତ ମିଳୁନି। ସେମାନଙ୍କୁ 10-12 ଜଣ ଗୁଣ୍ଡା ରଖି, ଲୋକାଲ ଗୁଣ୍ଡା, ସେମାନଙ୍କୁ ଧମକ ଚମକ ଦେଉଛନ୍ତି, ଆପଣ ଘରୁ ଉଠାଇ ନେଇଯିବୁ, ପୁଣି ପଇସା ଦିଆହେବନି। ଆଉ ବର୍ତ୍ତମାନ ଏ ଯେଉଁ ଆପଣମାନଙ୍କର ଯେଉଁ ମିଡ଼ିଆ ଭାଇମାନଙ୍କର କିମ୍ବା ଆମ ଅତିରିକ୍ତ ଏସ୍ପିଙ୍କ ସହାୟତା ନେଇଥିଲୁ, ସେମାନେ ଅଫର୍ କରୁଛନ୍ତି ଯେ ତୁମର କେତେ ଟଙ୍କା ଅଛି ବର୍ତ୍ତମାନ ଆମେ କ୍ଲିୟର କରିଦେବୁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଫୋନ୍ ଲାଗୁନଥିଲା। ସେ ଅନ୍ୟ ନମ୍ବରରୁ କଲ୍ ଟ୍ରାକିଂରେ ପକାଇ ଦେଇଛନ୍ତି, ଅନ୍ୟ ନମ୍ବରରୁ କଲ୍ କରୁଛନ୍ତି। ଏବଂ ଆମେ ମଧ୍ୟ କିଛି ଭାଇମାନେ ଯେଉଁମାନେ କି ଜମାକର୍ତ୍ତାଙ୍କ ଯେଉଁ ପ୍ରକାର ଅସୁବିଧା ହେଉଛି, ତେଣୁକରି ସେମାନେ ମଧ୍ୟ ଗାଁ ଛାଡ଼ିକି ବାହାରେ, କିଏ ବ୍ରହ୍ମପୁର, କିଏ କୋରାପୁଟ, କିଏ ଗୋଟେ ଅନ୍ୟ ଜିଲ୍ଲାରେ ମଧ୍ୟ ରହୁଛନ୍ତି। କିଛି ଭାଇମାନେ ଗାଁରେ ରହି ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଏହାର
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ କିଛି ଏଜେଣ୍ଟ ଯେଉଁମାନେ ଜମାକାରୀଙ୍କ ଠାରୁ ଅର୍ଥ ସଂଗ୍ରହ କରିଥିଲେ, ଏଇ କମ୍ପାନୀରେ ବାନ୍ଧିଥିଲେ, ସେମାନଙ୍କୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ଜମାକାରୀଙ୍କର କ୍ଷୋଭ ଏବଂ ସେମାନେ ଏହା ମଧ୍ୟ ଆଶଙ୍କା କରିଛନ୍ତି ଯେ ସେମାନଙ୍କ ଟଙ୍କା ଫେରସ୍ତ ହେବ ନାହିଁ, ଜମା କରିଥିବା ଟଙ୍କା ଫେରସ୍ତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାସ୍ତାକୁ ନେଇଥିବା ଦୀର୍ଘ ଦିନର ସମସ୍ୟା ଦୂର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଖୁଣ୍ଟ ଗାଁରୁ କେରକେଟା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ପିଚୁ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 କୋଟି 96 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମାଣ ହୋଇଛି। ଏଥିଯୋଗୁଁ ଉପକୃତ ହୋଇଛନ୍ତି ଆଖପାଖ 10ଟି ପଞ୍ଚାୟତର ପାଖାପାଖି 50,000 ଲୋକ। ଯିବା ଆସିବାରେ ସୁବିଧା ହେଉଛି। ରାଉରକେଲା ସହରକୁ ଦୂରତା କମିଛି। ଲୋକେ ଏଣିକି ସୁବିଧାରେ ଓ କମ୍ ସମୟ ମଧ୍ୟରେ ରାଉରକେଲା ଯାଆସ କରିପାରୁଛନ୍ତି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ପ୍ରତିକ୍ରିୟା କିଭଳି ରହିଛି, କେତେ ଖୁସି ଅଛନ୍ତି ସେଠାକାର ବାସିନ୍ଦା, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସିଧାସଳଖ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଭଳି ଭାବରେ ବହୁ ଦିନର ସ୍ୱପ୍ନ ସେମାନଙ୍କର ପୂରଣ ହୋଇଛି, ରାସ୍ତା ତିଆରି ହୋଇଛି ଏବଂ ରାସ୍ତାରେ ବର୍ତ୍ତମାନ ଯାତାୟାତର ସୁବିଧା ମଧ୍ୟ ସେମାନେ ପାଉଛନ୍ତି, କଣ ସେମାନଙ୍କର ପ୍ରତିକ୍ରିୟା ରହୁଛି?
ଅନ୍ତର୍ଗତ ଖୁଟୁଗାଁ ଗ୍ରାମରୁ କେରକେଟା ଗ୍ରାମ ପର୍ଯ୍ୟନ୍ତ ଯେଉଁ ରାସ୍ତା ପୂର୍ବରୁ ମାଟି ରାସ୍ତା ଥିଲା, ଏବେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସେ ମାଟି ରାସ୍ତାକୁ ପିଚୁ ରାସ୍ତା କରାଯାଇଛି। ଏହି ପିଚୁ ରାସ୍ତା ହେବା ପରେ ସ୍ଥାନୀୟ ବାସିନ୍ଦା, ନୂଆଗାଁ ବ୍ଲକ ବାସିନ୍ଦା କିପରି ଉପକାର ଆସୁଛି ଏବଂ ସେମାନେ ଏହାଦ୍ୱାରା କଣ ଲାଭ ପାଉଛନ୍ତି, ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ଯେ ରାସ୍ତା ଆଗରୁ କଣ ଥିଲା, ବର୍ତ୍ତମାନ ରାସ୍ତା ପିଚୁ ହେବା ପରେ କଣ ସୁବିଧା ହେଉଛି?
ଆଜ୍ଞା, ପ୍ରଥମେ ତ ଏ ରାସ୍ତାଟା ମାଟି ରାସ୍ତା ଥିଲା, ଲୋକମାନେ ଯିବା ଆସିବାରେ ବହୁତ ଘୋର ଅସୁବିଧା ହେଉଥିଲେ। ଆଉ ବର୍ତ୍ତମାନ ଏ ରାସ୍ତା ଆମର, ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ଏ ଯେଉଁ ଆମର ଗ୍ରାମ୍ୟ ଉନ୍ନୟନ ତରଫରୁ ଏ ରାସ୍ତାକୁ ଯେଉଁ ପିଚୁ ରାସ୍ତା କଲେ, ଯଦ୍ୱାରା ଲୋକ, ଆମର ଏଇଟା ନୂଆଗାଁ ବ୍ଲକଟା ହେଉଛି ଟିକେ ଚାଷ ବହୁଳ ଅଞ୍ଚଳ, ଏଠି ଆମର ପନିପରିବା ଚାଷ ହୁଏ। ଲୋକ ଏ ପନିପରିବା ମେନ୍ ଟାଉନକୁ ଆଣିବା ଲାଗି ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏ ଯେଉଁ ପିଚୁ ରାସ୍ତା ହେବା ଦ୍ୱାରା ଗାଡ଼ି ଦ୍ୱାରା, ବାଇକ୍ ଦ୍ୱାରା, ସାଇକେଲ ଦ୍ୱାରା କମ୍ ସମୟରେ ଯାହା 2 ଘଣ୍ଟା ଲାଗୁଥିଲା, ସେମାନେ ଅଧଘଣ୍ଟାରେ ମେନ୍ ଟାଉନକୁ ଆସିକି ସେମାନେ ପ୍ରବେଶ କରିପାରୁଛନ୍ତି। ଆଉ ମେଡିକାଲ ଲାଗି ମଧ୍ୟ ଆମର ବହୁତ ସୁବିଧା ପାଉଛନ୍ତି, ଶିକ୍ଷା ଲାଗି ସୁବିଧା ପାଇଲେ ନା। ଏସବୁ ରାସ୍ତା ଭଲ ନଥିବାରୁ ସେମାନେ ମେଡିକାଲ ଆସିପାରୁନଥିଲେ, ଛୁଆଙ୍କର ପାଠ ପଢ଼ା ଲାଗି ବି ଘୋର ଅସୁବିଧା ହେଉଥିଲା। ଏସବୁ ସୁବିଧା ପାଇଲେ ଏବଂ ଆମର ନିହାତି ଲକ୍ଷ ଲକ୍ଷ ଲୋକ ଉପକୃତ ହେଲେ। ଆମର ନୂଆଗାଁ ଗ୍ରାମ ପଞ୍ଚାୟତ, ନୂଆଗାଁ ପଞ୍ଚାୟତ ସମିତି ଆମର ହେଉଛି 20ଟା ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ। ମେନଲି ଦେଖିବାକୁ ଗଲେ ନଦୀ ଏପାଟଟା ଆମର 11ଟା ଜିପିର ଡାଇରେକ୍ଟ ବେନିଫିଟେଡ ହେଉଛନ୍ତି ଏ ରାସ୍ତା ହେବା ଦ୍ୱାରା। ନିୟର ଆମର ଝାଡ଼ଖଣ୍ଡ ରାଜ୍ୟ ମଧ୍ୟ ଅଛି, ଝାଡ଼ଖଣ୍ଡର ବି ଲୋକ ଏ ରାସ୍ତା ଉପରେ ଉପକୃତ ହେଉଛି, ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ମୁଁ ଆଉ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଆପଣ ଦେଖନ୍ତୁ, ଏ ଅଞ୍ଚଳର ଆପଣ ସ୍ଥାନୀୟ ବାସିନ୍ଦା, ପୂର୍ବରୁ ଆପଣଙ୍କ ରାସ୍ତା କେମିତି ଥିଲା ଆଉ ଏବେ କଣ ସୁବିଧା ହେଲା ପିଚୁ ରାସ୍ତା ହେବା ପରେ?
ଆଜ୍ଞା, ମୁଁ ସର୍ବପ୍ରଥମେ ତ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ତରଫରୁ ଏବଂ ଟୋଟାଲ ନୂଆଗାଁ ବ୍ଲକ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିଛି ବର୍ଷ ଆଗରୁ ଏ ଯେଉଁ ରାସ୍ତା ଥିଲା ବହୁତ ଖରାପ ଅବସ୍ଥାରେ ଥିଲା ଏବଂ
ଆପଣମାନେ
ସ୍ପେଶିଆଲି ଧନ୍ୟବାଦ ଦେବି ଆମର ଗ୍ରାମ ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ। ଏ ରାସ୍ତା ହେବା ପରେ ପାଖାପାଖି 2 ଘଣ୍ଟା ନୂଆଗାଁ ରାଉରକେଲା ଆସିବାକୁ ସମୟ ଲାଗୁଥିଲା, କିନ୍ତୁ ଏ ରାସ୍ତା ହେବା ପରେ ସ୍ପେଶିଆଲି ମେଡିକାଲ ଗୋଟେ ଲୋକର ଦେହ ଖରାପ ଯଦି ହେଇଯାଏ, ତାକୁ ଆଣିବା ପାଇଁ ପାଖାପାଖି 2ରୁ 3 ଘଣ୍ଟା ଲାଗୁଥିଲା। ଏ ରାସ୍ତା ହେବା ପରେ ମେଡିକାଲ ସୁବିଧା, ଛୋଟ ଛୋଟ ପିଲାମାନେ ସ୍କୁଲ ଯେଉଁ ଆସୁଛନ୍ତି ତାଙ୍କର ସୁବିଧା ଏବଂ ପନିପରିବା ଯେଉଁ ଚାଷ କରୁଛନ୍ତି ସେ ବେପାରୀମାନେ, ସେମାନେ ଏବେ ଆରାମରେ ଯିବା ଆସିବା କରିପାରୁଛନ୍ତି। ଏବଂ ଏଠି ପୁଣି ଥରେ ଆମ ସମସ୍ତଙ୍କ ତରଫରୁ, ନୂଆଗାଁ ବ୍ଲକ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆପଣ ଦେଖନ୍ତୁ, ଏ ଅଞ୍ଚଳର ସ୍ଥାନୀୟ ସରପଞ୍ଚ ଆପଣ, ପୂର୍ବରୁ ଆପଣଙ୍କର ଏଠି ରାସ୍ତା କେମିତି ଥିଲା, ବର୍ତ୍ତମାନ କଣ ହେଇଛି?
ବର୍ତ୍ତମାନ ଆଗ ଅପେକ୍ଷା ବହୁତ ବେଟର ହେଇଛି, ଯଦ୍ୱାରା ଲୋକଙ୍କର ସୁବିଧା। ଯୋଉଟା 2 ଘଣ୍ଟାର ରାସ୍ତା ଥିଲା, ତାହା ବର୍ତ୍ତମାନ ଅଧଘଣ୍ଟା ହେଇଗଲା। ରାଉରକେଲାକୁ ଯୋଗାଯୋଗ କରିପାରୁଛୁ ଆଉ ଆମର ଚାଷୀ ଭାଇ ଭଉଣୀମାନେ ମଧ୍ୟ ସୁବିଧା ପାଇପାରୁଛନ୍ତି ଆଉ ଆମର ଏଜୁକେସନ ଛୁଆମାନେ ମଧ୍ୟ ସୁବିଧା ପାଇପାରିଲେ ଏବଂ ପ୍ରତ୍ୟେକ ଡିପାର୍ଟକୁ ଦେଖିବାକୁ ଗଲେ ଆମେ ବହୁତ ଉପକୃତ ହେଇପାରିଛୁ ରୋଡ ରାସ୍ତା ଯୋଗୁଁ। ତେଣୁକରି ମୁଁ ନବୀନ ପଟ୍ଟନାୟକ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆପଣ ଦେଖନ୍ତୁ, ଆପଣ ଆଗରୁ ଏପଟେ ରାସ୍ତାରେ ଯାଉଥିଲେ, କେତେ ସମୟ କମିଲା? ଆଗରୁ ଯେହେତୁ ମାଟି ରାସ୍ତା ହେଲା, ବର୍ତ୍ତମାନ ପିଚୁ ରାସ୍ତା ହେଲା।
ଆମକୁ ଏବେ ନୂଆଗାଁ ଯିବା ପାଇଁ 2 ଘଣ୍ଟା ଲାଗୁଥିଲା, କିନ୍ତୁ ଏବେ ରାସ୍ତା ହେବା ଯୋଗୁଁ ଆମେ ଅଧଘଣ୍ଟାରେ ନୂଆଗାଁ ବ୍ଲକ କିମ୍ବା କୌଣସି ପଞ୍ଚାୟତକୁ ଯୋଗାଯୋଗ କରିପାରୁଛୁ, କିମ୍ବା ପଡ଼ୋଶୀ ରାଜ୍ୟରୁ ଯେଉଁ ଆମ ଲୋକ ଯିବା ଆସିବା ମେଡିକାଲ କିମ୍ବା ଏଜୁକେସନ ପାଇଁ ଯେଉଁ ଯିବା ଆସିବା କରୁଥିଲେ, ଗୋଟେ ମୃତ୍ୟୁ ମୁଖରୁ ବଞ୍ଚିତ ହେଇପାରିଛନ୍ତି। ସେମାନେ ଯେମିତି ହିନ୍ଦୀ ଭାଷାରେ କହନ୍ତି କଫନ ବାନ୍ଧ କେ ଚଲତେ, ସେଇ ଟାଇପର ଲୋକ ମାନେ ମୃତ୍ୟୁକୁ ନେଇକି ଚାଲୁଥିଲେ। ଏବେ ରାସ୍ତା ହେବା ଯୋଗୁଁ ସେମାନେ ଏତେ ଉପକୃତ ହେଇପାରିବେ।
ଆପଣ କଣ ଉପକୃତ ହଉଛନ୍ତି?
ଆମର ଯିବା ଆସିବା ଯେକୌଣସି କାମ, ମେଡିକାଲ ହେଲା କିମ୍ବା ଯେକୌଣସି ଗୋଟେ ଇଏ ବ୍ଲକ ଡେଭଲପମେଣ୍ଟ କାମ ପାଇଁ କିମ୍ବା ଯେକୌଣସି ବ୍ଲକ ର ଯେକୌଣସି କାମ ହଉ, ଯୋଉ ଡିପାର୍ଟର ହଉ, ଏବେ ଆମେ ସିଧାସଳଖ ଡାଇରେକ୍ଟ ଗାଡ଼ି କିମ୍ବା ବସ୍ କିମ୍ବା କାର କିମ୍ବା ଯେକୌଣସି ଆମେ ହୁଲରରେ ଯାଇପାରୁଛୁ, କମ ସମୟରେ ଯାଇକି ଫେରି ମଧ୍ୟ ପାରୁଛୁ। ଆଉ ଏଇଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଗ୍ରାମ ଉନ୍ନୟନ ବିଭାଗକୁ କହି ଅତି ଶୀଘ୍ରରେ ବହୁତ ସୁନ୍ଦର ଭାବରେ ଏ ରାସ୍ତା ତିଆରି କରିଛନ୍ତି। ତା ପାଇଁ ଆମ ନୂଆଗାଁ ବ୍ଲକ କିମ୍ବା ଆମ ପଡ଼ୋଶୀ ରାଜ୍ୟ ସମସ୍ତଙ୍କ ତରଫରୁ ବିଶେଷ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ।
ଆପଣ ଦେଖନ୍ତୁ, ଏ ଅଞ୍ଚଳର ଆପଣ ସ୍ଥାନୀୟ ବାସିନ୍ଦା, ଆଗରୁ ମଧ୍ୟ ଆପଣ ଏଇ ରାସ୍ତାରେ ଯିବା ଆସିବା କରୁଥିଲେ, କଣ ଅସୁବିଧା ଥିଲା, ବର୍ତ୍ତମାନ କଣ ସୁବିଧା ହେଇଛି?
ହଁ, ଆଗେ ବହୁତ ମାଟି ରାସ୍ତା ଥିଲା, ବହୁତ ବର୍ଷା ମାରିଦେଲେ ବହୁତ କାଦ, ଲୋକମାନେ କାନ୍ଦି କାନ୍ଦିକି ଆସୁଥିଲେ, ସାଇକେଲ ଗୁଡେଇ ଗୁଡେଇକି ଆସୁଥିଲେ। ଏବେ ନବୀନ ପଟ୍ଟନାୟକ ପୁରା ବଣେଇ ଦେଇଛି ପିଚୁ ରାସ୍ତା ଯେ ଭଲ କରି ବଣେଇ ଦେଇଛି, ବହୁତ ସୁବିଧା ଅସୁବିଧା ହେଇଯାଉଛନ୍ତି ଲୋକମାନେ। କିନ୍ତୁ ରୋଡଟା ଆଉ ଟିକେ ଆମକୁ ଚାଉଡ଼ା ଦରକାର। 6 ଚକିଆ 4 ଚକିଆ ଗାଡି ଆସିଯାଉଛି, ଗୋଟେ ମୋଟର ସାଇକେଲ ପାର ହଉନାହିଁ। ସେଇ ପାଇଁ
ଆପଣ କଣ କହିବେ, ଏଠି ରାସ୍ତା ହେବା ଦ୍ୱାରା କଣ ଲାଭ ହେଲା?
ଆମର ରାସ୍ତା ହେବା ଯୋଗୁଁ ବହୁତ ଲାଭ ହେଇଗଲା। ଲୋକମାନେ ଯିବା ଆସିବା ଲାଗି ବହୁତ ତକଲିଫ ଲାଗୁଥିଲା, ଏବେ ବହୁତ ସୁବିଧା ହେଇଗଲା।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ଦେଖନ୍ତୁ, ଏ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି, କୋଉ କୋଉ ଗାଡି ସବୁ ବର୍ତ୍ତମାନ ଯାଇପାରୁଛି?
ଏବେ 10 ଚକିଆ ବି ଯାଉଛି, ଡମ୍ଫର, ଟ୍ରାକ୍ଟର, କାର, ମୋଟର ସବୁ ଗାଡ଼ି ଯିବା ଆସିବା ଆରାମରେ କରୁଛି। ରାଉରକେଲା ଯିବା ପାଇଁ ଆସିବା ପାଇଁ ସୁବିଧା ହେଲା ଆଉ ଆମର।
ନିଶ୍ଚିତ ଭାବରେ ଦୀର୍ଘ ଦିନର ରାସ୍ତା ସମସ୍ୟା ଥିବାରୁ ବର୍ତ୍ତମାନ ଖୁଣ୍ଟ ଗାଁର ବାସିନ୍ଦାମାନେ ଏବଂ ସେଠାକାର ସ୍ଥାନୀୟ ଲୋକେ ବେଶ ଖୁସି ପ୍ରକଟ କରିଛନ୍ତି ଏବଂ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଯେଭଳି ଭାବରେ ରାସ୍ତାର ଅନେକ ଦିନରୁ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ତାହା ବର୍ତ୍ତମାନ ଟଳିଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ଆମ ପ୍ରତିନିଧି ଥିଲେ ଅବନୀ ରଞ୍ଜନ ମହାପାତ୍ର, ସିଧାସଳଖ ରାଉରକେଲା ଖୁଣ୍ଟ ଗାଁରୁ। ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟ ବିରତି।
At the stroke of the midnight hour, when the world sleeps, India will awake to life and freedom.
India's 18th Prime Minister, Pandit Jawaharlal Nehru's address to the nation.
Yes, you heard it right.
India's 18th Prime Minister, Pandit Jawaharlal Nehru.
Confused? Don't be. 18 is the new number one. Because News 18 Network is now India's number one news network.
ବିରତି ପରେ ପୁଣି ଥରେ ସ୍ୱାଗତ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରାଯାଉଛି, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି। ବାଲେଶ୍ୱର ସହରରେ ଅମୃତ ଯୋଜନା କାର୍ଯ୍ୟକାରୀ କରାଯାଇଛି, ହେଲେ 21 ନମ୍ବର ୱାର୍ଡରେ ଲୋକଙ୍କୁ ମିଳୁନାହିଁ ବିଶୁଦ୍ଧ ପିଇବା ପାଣି। ଗତ 40 ବର୍ଷ ପୂର୍ବରୁ ବିଛା ଯାଇଥିବା ପାଇପ୍ରେ ଆଉ ପାଣି ବାହାରୁନି। ଫଳରେ ଲୋକେ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ଗ୍ରୀଷ୍ମ ଋତୁ ଆସିଲେ କଥା ସରିଲା। କେବଳ ସେତିକି ନୁହେଁ, ସାମାନ୍ୟ ବର୍ଷା ହେଲେ ଏଠାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷ ତମାମ ଗୁଡ଼ିପଦା ଗାଁ ଲୋକେ ସମସ୍ୟାରେ ପଡ଼ିଥାନ୍ତି। ତେବେ ଏହି 21 ନମ୍ବର ୱାର୍ଡର ବାସିନ୍ଦାଙ୍କର କ'ଣ ପ୍ରତିକ୍ରିୟା ରହିଛି, କିଭଳି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଜାଣିବା ସିଧାସଳଖ ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କଠାରୁ। ରାଜକିଶୋର, ଏଠାରେ ମୁଖ୍ୟ ସମସ୍ୟା ଜଳ, ପାନୀୟ ଜଳ ଏବଂ ଡ୍ରେନେଜ ସମସ୍ୟା ରହୁଛି। ଏହାକୁ ନେଇ କ'ଣ ଲୋକଙ୍କର ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ, ଯୋଗମାୟା କଥାରେ ଅଛି ଜଳ ବିହୁନେ ସୃଷ୍ଟିନାଶ ଆଉ ଜଳ ବହୁଳେ ସୃଷ୍ଟିନାଶ। ଏଇଠି ଦିଟା ଯାକ ପରିସ୍ଥିତି ସୃଷ୍ଟି ହେଇଛି ବାଲେଶ୍ୱର ଜିଲ୍ଲା ମ୍ୟୁନିସିପାଲିଟିର, ବାଲେଶ୍ୱର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ ଗୁଡ଼ିପଦାରେ। ଆପଣ ଦେଖିବା ପାଇଁ ଚାହିଁବି, ଏ ଯୋଉ ଲୋକମାନେ ଅଛନ୍ତି ସମସ୍ତେ ଗୁଡ଼ିପଦା ବାସିନ୍ଦା। ଆଉ ଏପଟରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଏଇ ଯୋଉ ନାଳ ରହିଛି, ଏ ନାଳ ଗୋଟେ ପିଇବା ପାଣି ଯୋଉଟା ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ପାଖ ଦେଇକିରି ଯାଇଛି। ଯଦି ଏଇଭଳି ପରିସ୍ଥିତି ଥାଏ ଗୋଟେ ୱାର୍ଡରେ, ଯଦି ଏଇଭଳି ମ୍ୟୁନିସିପାଲିଟିରେ ଏଇଭଳି ପରିସ୍ଥିତି ଥାଏ, ତାହେଲେ ଏଥିରୁ ସ୍ପଷ୍ଟ ଜାଣି ହେଉଥିବ ଯେ ଏ ଗାଁରେ ପରିବେଶ କେମିତି ରହିଛି। ତେଣୁ ଗୋଟିଏ କଥା ହେଉଛି ପିଇବା ଜଳ ବିହୁନେ ଯୋଉ କଥା ମୁଁ କହୁଥିଲି, ସେ ହେଉଛି ପିଇବା ପାଣିର ଅଭାବ, ଏବଂ ଜଳ ବହୁଳ ଯୋଉ କଥା କହୁଥିଲି, ଟିକେ ବର୍ଷା ହେଲେ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ମା, କଣ କହିବେ, କିନ୍ତୁ ବର୍ଷା ହେଲେ ଆପଣଙ୍କର ଏଇ ଅଞ୍ଚଳରେ କୋଉ ଭଳି ପରିସ୍ଥିତି ଦେଖିବା ପାଇଁ ମିଳେ?
ସେ ଜାଗେ ଜାଗେ ପାଣି ପ୍ରାୟ ଠିଆ ହେଇକି ରୁହେ। ଆଉ ସଡ଼କ ତ ତିଆରି ହେଇଛି, କିନ୍ତୁ ଅଧା ଅଧା କରିକି ଛାଡ଼ି ଦେଇଛନ୍ତି। ଆଉ ସେ ଖାଲିଆ ଜାଗାରେ ପାଣି ବହୁତ ଛିଡ଼ା ହେଇକି ରୁହେ, ଯାହାଫଳରେ କି ଆମର ଯିବା ଆସିବାରେ ବହୁତ ଅସୁବିଧା ହୁଏ।
ଏ ଯୋଉ ପିଇବା ପାଣିର ଅସୁବିଧା ଅଛି ଏଠି, ଯୋଉ ପିଇବା ପାଣି ରହିଛି, ପିଇବା ପାଣି ଚାରିପଟରେ ନାଳ ରହିଛି, ତ ଏଠି କେମିତି ତା ପାଇଁ ପୁଣି କେମିତି ଅସୁବିଧା ହୁଏ?
ବର୍ଷା ଦିନରେ ପୁରା ତ ଟ୍ୟୁବୱେଲ୍ ଚାରିକଡ଼ିଆ ପାଣି ରୁହେ ଏବଂ ମଶା ଇଏ ଚୋପରା ମୋପରା ସବୁ କିଛି ରହୁଛି। ଆଉ ତା ଛଡ଼ା ଯେତିକି ପାଇପ୍ ପଡ଼ିଛି ସେଥିରେ ବି ପାଣି ଆସୁନି। ତେଣୁ ପିଇବା ପାଣି ପାଇଁ ଆମ ୱାର୍ଡ଼ରେ ବହୁତ ଅସୁବିଧା ଭୋଗ କରୁଛନ୍ତି ଲୋକମାନେ।
ତ ଏ ବିଷୟରେ ଆପଣ ବିଭିନ୍ନ ସମୟରେ ଲୋକ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିବେ ଏବଂ ତା ସହିତ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିବେ। ତ କଣ ରହିଛି, କାହାକୁ କାହାକୁ ଏ ବିଷୟରେ ଜଣେଇଛନ୍ତି, ବିଶେଷ କରି ସମସ୍ୟା କଣ ରହିଛି?
ଏ ବିଷୟରେ ଆମେ ମ୍ୟୁନିସିପାଲିଟିକୁ ବହୁବାର ଜଣେଇଛୁ ଏବଂ ୱାର୍ଡ କାଉନସିଲକୁ ମଧ୍ୟ ଜଣେଇଛୁ। ଦେବା ସତ୍ତ୍ୱେ କୌଣସି ପ୍ରତିକାର କରିନାହାନ୍ତି ଏବଂ ପାଣି ଠାଏ ଠାଏ ଜମା ହେଇଛି, ମାଛି ଆଉ ଅଳିଆ ଆବର୍ଜନା ଗଦା ହେଇଛି।
ନିଶ୍ଚିତ ଭାବେ ଏଇ ଯୋଉ ଅଳିଆ ଆବର୍ଜନା ଗଦା ହେବା ଯୋଗୁଁ ପିଲାମାନଙ୍କର ସମସ୍ୟା ହଉଥିବ, ରୋଗ ବୈରାଗ ହଉଥିବ, କଣ ସବୁ ଅସୁବିଧା ହୁଏ ଆପଣଙ୍କର?
ଅସୁବିଧା ଦୁନିଆ, ଏଇ କୁକୁର ହଗୁଛନ୍ତି, ଇଏ କରୁଛନ୍ତି, ସବୁ ଯୋଉ ଅଳିଆ ଆବର୍ଜନା ନାଳ ଜମା ହେଇଯାଉଛୁ, ଏସବୁ ହଉଛି।
ଏଠି ଯୋଉ ଟିକେ ବର୍ଷା ହେଲେ ଯୋଉ ବନ୍ୟା ହେଇଯାଏ, ଏଇଗୁଡା ବୁଡିଯାଏ ସବୁ, ସେ କାହିଁକି ହୁଏ ଏମିତି?
ଆଉ ନାଳ ସବୁ ଲୋକମାନେ ଜାଗା ଜାଗା ଯୋଉ ଘେରି ପକେଇଲେ, ଆଉ ତା ଦ୍ୱାରା ବାଟ ଛାଡ଼ିଲେଣି ପାଣି ଯିବା ପାଇଁ, ସେ ଅସୁବିଧା ରହିଲା, ପାଣି ଆଉ ଯିବ କୁଆଡ଼େ? ସେଥିପାଇଁ ସବୁ ଟିକେ ବର୍ଷା ହେଲା ମାନେ ପାଣି ଜମିଲା, ପାଣି ଘର ଭିତରେ ପଶିଲା, ଏଇ ହେଲା ଅସୁବିଧା।
ଦେଖନ୍ତୁ, ଇଏ ହଉଛି ଜଳ ବହୁଳ ସୃଷ୍ଟିନାଶର କଥା। ଟିକେ ବର୍ଷା ହେଲେ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ୱାର୍ଡ କାଉନସିଲର ଅଛନ୍ତି। ଆପଣ କଣ କହିବେ, ଆପଣଙ୍କ ୱାର୍ଡରେ ଏତେ ଗୁଡାଏ ସମସ୍ୟା, ଏଠି ଅମୃତ ଯୋଜନା କାମ କରୁଛି ବାଲେଶ୍ୱର ମ୍ୟୁନିସିପାଲିଟିରେ, ଏଠି ପିଇବା ପାଣି ପାଇଁ ଅଲଗା ଆହୁରି ଅନେକ ଯୋଜନା ରହିଛି, ତା ସହିତ ଡ୍ରେନେଜ ସିଷ୍ଟମ ସୁଧାରିବା ପାଇଁ ସ୍ୱେରେଜ ସିଷ୍ଟମ ରହିଛି। ଆପଣଙ୍କର ଏତେ ଯୋଜନା ରହିଛି, କିନ୍ତୁ ଲୋକଙ୍କ ପାଖରେ କାହିଁକି ପହଞ୍ଚା ଯାଇପାରୁନି?
ଏଠି ଅମୃତ ସିଟି ଯୋଜନାରେ ପମ୍ପ ହାଉସ୍ ପାଇଁ ଗୋଟେ ଟେଣ୍ଡର ହେଇଥିଲା ଭୁବନେଶ୍ୱରରେ, 1500ଟା ପମ୍ପ ହାଉସ୍ରେ ବର୍ଷେ ପାଖାପାଖି ହେଇଗଲାଣି। ତା ଉପର ଲେବୁଲରେ କ'ଣ ହେଉଛି ଭଗବାନ ଜାଣନ୍ତି। ଆମେ ବାରମ୍ବାର କଥା ଦୃଷ୍ଟି ଆକର୍ଷଣ PHD officer ମୁଖ୍ୟଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ପମ୍ପ ହାଉସ୍ଟା ହେଇପାରିନାହିଁ। ଆଉ ଅମୃତ ସିଟି ଯୋଜନାରେ ଯେଉଁ ପାଣି ପାଇପ୍ ବିଛିବା କଥା ତା ବର୍ତ୍ତମାନ ପର୍ଯ୍ୟନ୍ତ ବିଛଉନାହାନ୍ତି। ବୈମାତୃକ ମନୋଭାବ ରଖି କରୁଛନ୍ତି କିଏ ସରକାର ଅପାରଗତ ଭଗବାନ ଜାଣେ। ମୁଖ୍ୟ ସମସ୍ୟା ଦିଟା, ଗୋଟେ ପାଣି ପିଇବାର, ଆଉ ଗୋଟେ ହେଲା ଡ୍ରେନେଜ ସିଷ୍ଟମ। ଡ୍ରେନେଜ ସିଷ୍ଟମରେ ଏ ଅଞ୍ଚଳ ଦେଇକିରି ଦୂର ଦୂରାନ୍ତରର ପାଣି ଏଇ ବାଟେ ଦେଇକି ଯାଏ, କୌଣସି ନାଳ ନାହିଁ, ମହାନାଳ ମଧ୍ୟ ନାହିଁ। ଆଗରୁ ବିଲ ଥିଲା, ତା ମଧ୍ୟ ଦେଇକି ପାଣି ଯାଉଥିଲା। ସରକାରଙ୍କ ତରଫରୁ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛୁ, କଲେକ୍ଟରଙ୍କୁ ମଧ୍ୟ ବିଷୟରେ ଦେଇଛୁ, ପ୍ରଶାସନକୁ ମଧ୍ୟ ଦେଇଛୁ, ବାରମ୍ବାର ଦେଇଛୁ, ରାସ୍ତାରୋକ ମଧ୍ୟ ଉପରେ କରିଛୁ, କିନ୍ତୁ ଏମାନେ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଖାଲି ଇଏ ତାପରେ ଦୋଷ ନ ଦଉଛି, ସେ ତାପରେ ଦୋଷ ନ ଦଉଛି। କରିବା ଦ୍ୱାରା କ'ଣ ହଉଛି, ବର୍ତ୍ତମାନ ଲୋକଙ୍କ ଘର ମଧ୍ୟ ଦେଇ ପାଣି ଯାଉଛି। ବର୍ଷା ସାମାନ୍ୟ ବର୍ଷା ଲାଗୁ ଆପଣ ଦେଖିଥିବେ ଆସିଲା ବେଳେ ନେସ୍କୋ ଅଫିସକୁ ଯିବା ରାସ୍ତା ଉପରେ ଦେଇକି ପାଣି ଆଣ୍ଠି ଉପରେ ଯାଉଛି, ମାନେ ଯୋଗାଯୋଗ ବିଚ୍ଛିନ୍ନ ପରିସ୍ଥିତି ରହୁଛି। ତ ତଥାପି ଏ ପ୍ରଶାସନ ପୁରା ସ୍ଥାଣୁ ହେଇକି ରହିଛି। ଆପଣଙ୍କ ମାଧ୍ୟମରେ ମଧ୍ୟ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ତାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଆଉ ଡ୍ରେନେଜ ସିଷ୍ଟମର ବିହିତ ପ୍ରତିକାର କରନ୍ତୁ। ତତ୍ସହିତ ଯେଉଁ ଅମୃତ ସିଟି ଯୋଜନାରେ ପାଣି ପାଇପ୍ ବିଛିବାର ବ୍ୟବସ୍ଥା ହେଇଥିଲା, ପମ୍ପ ହାଉସ୍ ହେବାର ବ୍ୟବସ୍ଥା ହେଇଥିଲା, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାନ୍ତୁ।
ଦେଖନ୍ତୁ, ଏଇ ସବୁ ଯୋଗମାୟା, ଏଇ ଯୋଉ ଜିନିଷ ରହିଲା ଯେ ଗୋଟିଏ ହଉଛି ପମ୍ପ ହାଉସ କରାଯିବା କଥା ଏବଂ ଯାହା ଟେଣ୍ଡର ହେଇସାରିଛି ଏବଂ ତା କାର୍ଯ୍ୟକ୍ଷମ ହେଇପାରୁନି, ଏବଂ ତା ସହିତ ଯୋଉ ଅମୃତ ଯୋଜନାରେ ପାଇପ୍ ବିଛାଯିବା କଥା, ଏସବୁ ଯୋଜନା ପ୍ରସ୍ତୁତ ସରିଛି କିନ୍ତୁ କାର୍ଯ୍ୟକାରୀ ହେଇପାରିନାହିଁ, ଯୋଉଥିପାଇଁ କି ଲୋକଙ୍କ ସମସ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ପିଇବା ପାଣିର ସୁବିଧା ନାହିଁ, ଆଉ ତା ସହିତ ଯୋଉ ବନ୍ୟା ଜଳ ବା ବର୍ଷା ଜଳ ଯୋଉ ନିଷ୍କାସନ ହେବା କଥା ସେ ମଧ୍ୟ ଘର ଆଉ ଦାଣ୍ଡ ଦେଇକରି ପାରି ହେଉଛି, ଯୋଉଥିପାଇଁ କି ଏ ଲୋକଙ୍କର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଯାହାକି ସମାଧାନ କରିବା ପାଇଁ ଲୋକମାନେ ବାରମ୍ବାର ଦାବି କରୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ତଥାପି ଏମାନଙ୍କ କଥା କାହା କାନକୁ ଶୁଭୁନାହିଁ। ଯୋଗମାୟା।
ନିଶ୍ଚିତ ଭାବରେ ସେମାନଙ୍କର ନିଶ୍ଚିତ ଭାବରେ ଏ ନେଇ କ୍ଷୋଭ ରହିବ ଏବଂ ଦାବି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନର ମଧ୍ୟ ସେମାନେ ଚେତାବନୀ ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। କଟକ ଓଡ଼ିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ନିକଟରେ ଏକ ସୁନ୍ଦର ଅଡିଟୋରିୟମ ପ୍ରାୟ ବର୍ଷ ହେବ ପ୍ରତିଷ୍ଠା ହୋଇସାରିଲାଣି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ଅଡିଟୋରିୟମରେ ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ ହେବାର ବ୍ୟବସ୍ଥା ରହିଛି। ହେଲେ ଏପର୍ଯ୍ୟନ୍ତ ଏହାର ଶୁଭ ଉଦ୍ଘାଟନ କରାଯାଉନାହିଁ। ଫଳରେ ଏବେ ନୂଆ ଅଡିଟୋରିୟମ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଥିବା ବେଳେ ଏହାର ରକ୍ଷଣାବେକ୍ଷଣକୁ ନେଇ ସମସ୍ୟା ଦେଖାଦେଲାଣି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଜାଣିବା, ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ଅଜୟ ଦାସ। ଅଜୟ, ଅଡିଟୋରିୟମ ନିର୍ମାଣ ସରିଛି କିନ୍ତୁ ପ୍ରତିଷ୍ଠା ହୋଇପାରିନାହିଁ, ଏହାକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କିଭଳି ଦେଖୁଛନ୍ତି?
ବହୁତ ପବିତ୍ର ସ୍ଥାନ, ଯେହେତୁ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ, ସେଇଠି ଗୋଟେ ଅଡିଟୋରିୟମ ହେଇଥିଲା, ସରିଲାଣି କାମ ଲକ୍ଷ ଲକ୍ଷ ଟଙ୍କାରେ, କିନ୍ତୁ ଉଦ୍ଘାଟନ ହେଇପାରୁନି। ସିଧାସଳଖ ସାଧାରଣ ଲୋକ ଅଛନ୍ତି, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ଏ ସ୍ଥାନକୁ ଏବଂ ଏ ଅଡିଟୋରିୟମକୁ।
ନିଶ୍ଚିତ ଭାବରେ ଏହାର ଗୁରୁତ୍ୱପୂର୍ଣ୍ଣ ବହୁତ ରହିଛି, କାରଣ ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ସ୍ଥାନର ସନ୍ନିକଟରେ ଏହା ଅଛି ଏବଂ ଏପରି ଖୋଲା ଜାଗା, ଏପରି ସୁନ୍ଦର ପରିବେଶ କଟକ ସହରରେ ନାହିଁ କହିଲେ ଚଳେ। ତେଣୁ ଆମେ ଆଶା କରୁଥିଲୁ ଏଠି ଅଧିକରୁ ଅଧିକ ଲୋକ ପ୍ରତ୍ୟହ ଆସିବେ ଏବଂ ଉପକୃତ ହେବେ, କିନ୍ତୁ ଗତ 4 ବର୍ଷ ହେଲା ଏହା ବାରମ୍ବାର ତିଆରି ହେଉଛି ଏବଂ ବାରମ୍ବାର ଭାଙ୍ଗୁଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଓପନିଂ ହେଇପାରିନି। ସେ ବଡ଼ ଦୁଃଖର ବିଷୟ। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଯେତେ ଜଲ୍ଦି ଏଟାକୁ ସେ ଓପନିଂ କରିବେ, ଏହାଦ୍ୱାରା ଅନେକ ଜନସାଧାରଣ ଉପକୃତ ହେବେ।
ବହୁତ ଟଙ୍କା ବ୍ୟୟ ହେଇଛି, ସୁନ୍ଦର ହେଇଛି, କିନ୍ତୁ କାହିଁକି ପଡ଼ିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଯୋଉଠି ହଜାର ସଂଖ୍ୟାରେ ଟୁରିଷ୍ଟ ଆସୁଛନ୍ତି, ଯଦି ଅଡିଟୋରିୟମ ହେଇଥାନ୍ତା ତାହେଲେ ଟୁରିଷ୍ଟ ଆହୁରି 10 ଗୁଣା ବଢିଥାନ୍ତା, ରାଜ୍ୟର ରାଜକୋଷ ବି ବଢିଥାନ୍ତା। ତା ସହିତ ଆମ୍ୟୁଜମେଣ୍ଟ ପାର୍କ ହବ, ତାହେଲେ ସେ ଆମର ସେ ବୋଟିଂ କମ୍ପ୍ଲେକ୍ସ ସବୁ ଖାଲି ଫଳକରେ ହିଁ ଫଳକରେ ହେଇଗଲା। ଆଙ୍କର ଖାଲି ଫଳକ ରାଜନୀତି ଛଡା କିଛି ନାହିଁ। ଆପଣ ଦେଖନ୍ତୁ ଏଇ ଅଡିଟୋରିୟମ ଯାହା ମୋ ବଡ ଭାଇ କହୁଥିଲେ, ବାପୁ ଭାଇ, ବାରମ୍ବାର ହଉଛି, ବାରମ୍ବାର ଭାଙ୍ଗୁଛି। ସରକାରଙ୍କ ପଇସା କଣ ଏଇଭଳିଆ ପଡିଥାଏ ନା ଏଟା କିଛି କାର୍ଯ୍ୟ କରାଯିବନି? କଣ ପାଇଁ ଅଡିଟୋରିୟମ ହଉନି, କାହିଁ ହଉନି? କିନ୍ତୁ 4 ବର୍ଷ ଆଗରୁ ଯୋଉ ଅଡିଟୋରିୟମ ଆରମ୍ଭ ହେଇଥିଲା ତା କମ୍ପ୍ଲିଟ ହେଇକି ପଡିଛି, କିନ୍ତୁ ଆଜି କାଲି ଦେଖନ୍ତୁ, କାଲି ସକାଳେ ଯୋଉ ହେଇଛି ଆମର ଟୁରିଷ୍ଟ ଅଫିସ, ସେଟା କମ୍ପ୍ଲିଟ ହବା ବସିଲାଣି। ଟୁରିଷ୍ଟ ଅଫିସ ଆପଣ କରିଦେବେ, କିନ୍ତୁ ଅଡିଟୋରିୟମ ଆପଣ ଓପନିଂ କରିବେନି। କଣ ରହସ୍ୟ ରହିଛି ଭଗବାନ ଜାଣନ୍ତି।
ନିଶ୍ଚିତ ଭାବରେ ଏଇଟା ଏଇ ସ୍ଥାନର ଗୁରୁତ୍ୱ ବଢେଇଥାନ୍ତା, କିନ୍ତୁ ଯୋଉ ପଡ଼ିକି ରହିଛି ଦେଖୁଛୁ ଆମେ, କାଚ ଭାଙ୍ଗିଗଲାଣି, ଲୋକମାନେ ଏଠି ଆଡ୍ଡା କରୁଛନ୍ତି।
ଦେଖନ୍ତୁ, ଏ ଯୋଉ ପଡ଼ିକି ରହିଲା, ତା ଦ୍ୱାରା ଏ ଯୋଉ ଖଟି କରୁଛନ୍ତି ବାହାର ଲୋକମାନେ ଆସିକି, ତାଙ୍କୁ ଗୋଟେ ସୁବିଧା ମିଳିଛି ଏଠି କରିବା ପାଇଁ। କିନ୍ତୁ ସରକାର ଆଖି ବୁଜି ଆଜି ଯାଏଁ ନିଦ ଶୋଇଛନ୍ତି କି କୋଉଠି କେତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲଗେଇ ଦଉଛନ୍ତି, ତାପରେ ବସି ଯାଉଛନ୍ତି। ଏଇଟା ପାଇଁ ଆମେ ବହୁତ ଦୁଃଖ ଲାଗୁଛି। ସରକାରଙ୍କୁ ଏଇଟା ଆମେ ଜଣେଇବାକୁ ହଉଛି କି ଯେତେ ଶୀଘ୍ର ୟାକୁ ଓପନିଂ କରାଯାଉ। ବାହାର ବାହାର ବହୁତ ଲୋକମାନେ ଆସନ୍ତି, ସେମାନେ ଦେଖିଲେ ଆମକୁ ବି ଖୁସି ଲାଗିବ, କିନ୍ତୁ ବହୁତ ଦୁଃଖ ଲାଗୁଛି ଏଇ ଜିନିଷଟା ହେଲା।
ବାହାରକୁ ବହୁତ ସୁନ୍ଦର ଦେଖାଯାଉଛି, ଭିତରକୁ ଯାଇ ହଉନି। କଣ ଆଶା କରୁଛନ୍ତି?
କଣ ଆଶା, ସରକାର କିଛି କରୁନାହାନ୍ତି। 4 ବର୍ଷ ହେଲା ପଡ଼ିକି ରହିଛି, ଆଉ କିଛି କରୁନାହାନ୍ତି। ନହେଲେ ଆମେ କିଛି ଅନଶନ କରିବୁ ସାହିବାଲା, ଆଉ କଣ କରିବୁ ଆଜ୍ଞା?
ନା ହେଲେ ଭଲ ହୁଅନ୍ତା କି?
ହେଲେ ଭଲ ହୁଅନ୍ତା, ବହୁତ ଖୁସି ଲାଗନ୍ତା ସାହିରେ ଆମକୁ ସମସ୍ତଙ୍କୁ ବି।
ଏଭଳି ଗୋଟେ ଅଡିଟୋରିୟମ ଏ ପାଖାପାଖି ନାହିଁ, ହେଲେ ଲୋକମାନଙ୍କ କାମରେ ଆସିବ, ଟୁରିଷ୍ଟଙ୍କ କାମରେ ଆସିବ, କିନ୍ତୁ କଣ ଭାବୁଛନ୍ତି କାହିଁକି ବନ୍ଦ ହେଇକି
ଏଇଟା ବହୁତ ଦିନ ହେଲା ଆଜ୍ଞା ବନ୍ଦ ହେଇକି ପଡ଼ିଛି। ଏଇଟା ଆମ ନେତାଜୀଙ୍କ ଜନ୍ମସ୍ଥାନ, ଆମେ ଏ ଜାଗାରେ ଜନ୍ମ ହେଇକି ରହିଛୁ। ଏଇଟା ବହୁତ ଦିନ ହେଲା ବନ୍ଦ ରହିଛି। ସରକାର ଆ ଦେହରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଲାଭ ହଉନି, କ୍ଷତିରେ ଯାଉଛି। ଏଇଟା ଯେତେ ଶୀଘ୍ର ଆରମ୍ଭ ହେଲେ ଆମର ସାହିର ଉନ୍ନତି ହବ, ବାହାର ଲୋକମାନେ ସବୁ ଆସିବେ, ଦେଖିବେ, ଭାରି ଖୁସି ହେବେ।
ଲାଗୁଛି? କୋଉଠି ସହଯୋଗ ବା ଇଏ ରହୁନି ସମନ୍ୱୟ?
ନିଶ୍ଚୟ ଟୁରିଷ୍ଟ ଡିପାର୍ଟମେଣ୍ଟ ଏବଂ ଆଗେ ପ୍ରଥମେ ଏଟା ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରାଗଲା କମ୍ପ୍ଲିଟ। ମ୍ୟୁନିସିପାଲିଟି କହିଲେ ଆମେ ରକ୍ଷଣାବେକ୍ଷଣ କରିବୁନି, ଫେର୍ ଆଉ ଥରେ ଟୁରିଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିଦେଲେ, କିନ୍ତୁ ଦେଖାଯାଉ ଜଣାପଡୁନି ଏଟା କାହିଁ ଏ କାର୍ଯ୍ୟଟା ହଉନି। କଟକ ସହର heart of the Cuttack city, ଯଦି ଅଡିଟୋରିୟମ କୁହାଯାଏ କଟକ ସହର ଏଇଟା ପ୍ରଥମ ଅଡିଟୋରିୟମ ହେଇଛି କହିଲେ ଚଳେ।
ଏଇ ଟାଇପ୍ ଅଡିଟୋରିୟମ ଯେ କାର୍ଯ୍ୟ କରିକି ଯଦି ନ କାର୍ଯ୍ୟ ଲାଗୁଛି, ଏଟା ଦୁଃଖର ବିଷୟ। ଏବଂ ଆମେ ଆଶା ରଖୁଛୁ ଏ ସରକାରଙ୍କର, ଆମେ ଆପଣମାନଙ୍କ ଗଣମାଧ୍ୟମ ଧନ୍ୟବାଦ ଦଉଛୁ, ଆପଣ ମାଧ୍ୟମରେ ଯୋଉ କାର୍ଯ୍ୟଟା କରାଯାଇଛି, ଏଇ କାର୍ଯ୍ୟକୁ ସରକାର ଦେଖନ୍ତୁ ଏବଂ ଯଥାଶୀଘ୍ର ଏଟା ଓପନିଂ କରାଯାଉ।
କଣ ଭାବୁଛନ୍ତି, 4 ବର୍ଷ ଭିତରେ କାମ ସରିଗଲା, ବର୍ଷେ 2 ବର୍ଷ ହେଲା ପଡିଛି, ଶେଷକୁ ନଜର ପଡିବ କାହାର?
ନିଶ୍ଚୟ ପଡ଼ିବନି। ଯଦି 4-5 ବର୍ଷ ହେଇପାରିଲା, ଆଉ ବର୍ଷେ ଭିତରେ କଣ କରିବେ ସରକାର? ଆମେ ଭାବୁଛୁ ଯେ ହେଇପାରିବନି। ଆମେ ଆଶା ଯାହା ରଖିଥିଲୁ ସେଇଟା ନିଶ୍ଚିତ ହବାର କିଛି ସମ୍ଭାବନା ନଷ୍ଟ ତ ଆରମ୍ଭ ହେଇଗଲାଣି।
ନଷ୍ଟ ଭଷ୍ଟ ତ ହବା ଆରମ୍ଭ ହେଲାଣି।
ଆପଣ ଭିତରେ ଦେଖିବେ, ଉପରେ ସିନା ଚକାଚକ, ଭିତରେ ଯାଇକି ଦେଖିବେ ପୁରା ଖଣ୍ଡର ହେଇକି ପଡୁଛି। ବାହାରେ ଲୋକମାନେ ଆସି ଜୁଆ ଆଡ୍ଡା କରୁଛନ୍ତି, ମଦ ପିଉଛନ୍ତି, ଏଇ ସବୁ ଚାଲିଛି। ଆମକୁ ନିଜକୁ ଦୁଃଖ ଲାଗୁଛି। ଆମେ ଏହି ସ୍ଥାନରେ ରହିକି, ନେତାଜୀଙ୍କ ଜନ୍ମସ୍ଥାନ ରହିକି ଏସବୁ ଜିନିଷଟା ଦେଖିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି।
ଜାନୁଆରୀ 23ରେ ସମସ୍ତେ ଏଠିକି ଆସୁଛନ୍ତି, ବଡ ବଡ ନେତା ଆସୁଛନ୍ତି, କିନ୍ତୁ କାହାର ନଜର ପଡୁନି। କଣ ଭାବୁଛନ୍ତି,
ସେଇ କଥା ଆମେ ବି ଭାବୁଛୁ, କାରଣ ଗତ ବର୍ଷ ଏଇ ଜାନୁଆରୀ 23 ପୂର୍ବରୁ ଯେତେବେଳେ ନିର୍ମଳ ମିଶ୍ର କଲେକ୍ଟର ଥିଲେ, ସିଏ ନିଜେ ଆସିଥିଲେ ଗୋଟେ ବଡ ଟିମ୍ ସହିତ। ଏଠି ଚିନ୍ତା କରାଗଲା ୟାର ପୁନରୁଦ୍ଧାର କରାଯିବ, ଓପନିଂ କରାଯିବ, ସେମାନେ କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। ଆମେ ସମସ୍ତେ ଖୁସି ହୋଇଯାଇଥିଲୁ, ବୋଧହୁଏ ଜାନୁଆରୀ 23 ହଉ କିମ୍ବା ରାଷ୍ଟ୍ରପତି ଆସିବାର ଅଛି ତା ପୂର୍ବରୁ ଏଟା ହେଇଯିବ। କିନ୍ତୁ ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ଆଜି ପର୍ଯ୍ୟନ୍ତ ଏହା ଓପନିଂ ହେଇପାରିଲା ନାହିଁ।
ଏମିତି ପଡିଥିବ ନା କିଛି ଆଶା ରଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, କାରଣ ଯେହେତୁ ଏଇ ପାଖରେ ଆହୁରି ଗୋଟେ ବହୁତ ବଡ ବିଲ୍ଡିଂ ବର୍ତ୍ତମାନ ଟୁରିଷ୍ଟ ଡିପାର୍ଟମେଣ୍ଟ ରହୁଛି, ତେଣୁ ଆମେ ଆଶା କରୁଛୁ ଏବଂ ସରକାରଙ୍କୁ ନିବେଦନ ମଧ୍ୟ କରୁଛୁ, ତାହା ଓପନିଂ ହେବା ସହିତ ଯଦି ଏହାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ, ନିଶ୍ଚିତ ଭାବରେ ଏ ବଜାରର ଏବଂ ଏଇ ଜାଗାର ମହତ୍ଵ ଆହୁରି ବୃଦ୍ଧି ହେବ।
ମୁଁ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। କେବଳ ଏ ଅଡିଟୋରିୟମ ନୁହେଁ, ପାଖରେ ଗୋଟେ ପୁଷ୍କରଣୀ ରହିଛି, ବଢିଆ ଟୁରିଷ୍ଟ ପ୍ଲେସ୍ ବି ହେଇପାରନ୍ତା। ଆପଣ ତ କର୍ପୋରେଟର ଅଛନ୍ତି, ଡିମାଣ୍ଡ କରିବେ କି ଏସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ?
ଶୁଣନ୍ତୁ, ଆଜି ନୁହଁ, ଆସନ୍ତା ଅତୀତ 4 ବର୍ଷ ହେଲାଣି ଆମ ଯେତେବେଳେ ଅଶୋକ ପଣ୍ଡା ନିଜେ ଅଛନ୍ତି ଟୁରିଷ୍ଟ ମିଶନ, ବାରମ୍ବାର ତାଗିଦ କରୁଛୁ। କଲେକ୍ଟର ମହୋଦୟ ଅଛନ୍ତି, କଟକ ବାରବାଟୀ ବିଧାୟକ ବସିଥିଲେ ଆମର ନେତାଜୀ ଆମର ମିଟିଂରେ, ସେଇ ମିଟିଂରେ ମୁଁ ବାରମ୍ବାର ତାଗିଦ କଲା ସହିତ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଇନାହିଁ। ଏବଂ ମହାମହିମ ରାଷ୍ଟ୍ରପତି ଆସିକି ଚାଲିଗଲେ, ତାହା ସହ ବି କାର୍ଯ୍ୟ ହେଇଗଲା। ଏଇ ୟାର ଦୁଃଖ କ'ଣ କହିହବ କୁହନ୍ତୁ?
ନାଇଁ, ଆପଣ ଆଶା ଛାଡି ଦେଇଛନ୍ତି ନା ତଥାପି ଆଶା ରଖୁଛନ୍ତି?
ଶୁଣନ୍ତୁ, ଯଦି ଆଗାମୀ ଦିନ ଇଲେକ୍ସନ ଆଖି ଆଗରେ ରଖି ଏବାଟେ ବାଇଚାନ୍ସ ହେଇଯାଇପାରେ, ତାହେଲେ ହେଇଯିବ
ନେତାଜୀର ସୁନ୍ଦରତା ବଢେଇବ ଇଏ, ଏଇଟା ନେତାଜୀକୁ ଆହୁରି ଲୋକ ଆସିବେ।
ନିଶ୍ଚୟ ନିଶ୍ଚୟ। କଟକ ସାରା ଭାରତ କଣ ପୃଥିବୀ ବର୍ଷର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଆଇକନ, ଯାହା ନାଁରେ ବ୍ରିଟିଶ ସାମ୍ରାଜ୍ୟ ଥରୁଥିଲେ, ସେଇଭଳିଆ ମଣିଷ ପାଇଁକି ଆଜି ଯେ ଆମେ କିଛି କାର୍ଯ୍ୟ ନ କରିବୁ, ଏ ସରକାରକୁ ଆମେ ଧିକ୍ କହିବୁ।
ନିଶ୍ଚିତ ଭାବରେ ଯୋଗମାୟା, ପ୍ରତିକ୍ରିୟା ତ ସମସ୍ତଙ୍କର ଆମେ ଜାଣୁଥିଲେ ଜଣ ଜଣ କରିକି। ନିଶ୍ଚିତ ଭାବରେ ଏଇ ଯୋଉ ଅଡିଟୋରିୟମଟି ତିଆରି ହେଇଛି, ଲକ୍ଷାଧିକ ଲକ୍ଷାଧିକ ଟଙ୍କା ଏଥିରେ ବ୍ୟୟ ହୋଇଛି। ବାହାରୁ ବହୁତ ଚକାଚକ ଅଛି, କିନ୍ତୁ କିଛି କାଚ ମଧ୍ୟ ଭାଙ୍ଗିଗଲାଣି। ବାହାରେ ମଧ୍ୟ ଲୋକମାନେ ଏଠି ବସବାସ କରୁଛନ୍ତି ଆସିକି ଫାଙ୍କା ସ୍ଥାନ ଦେଖିକି। କିନ୍ତୁ କାହିଁକି ଏହାର ଉଦ୍ଘାଟନ ହଉନାହିଁ, କୋଉଠି ଅସହଯୋଗ ରହିଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ଚିତ୍ର ଆସୁନାହିଁ। ଯେଉଁମାନେ ତତ୍ତ୍ୱାବଧାରକ ଅଛନ୍ତି ନେତାଜୀ ସଂଗ୍ରହାଳୟର, ସେ ଅଧିକାରୀମାନେ ବିଶେଷ କିଛି କହୁନାହାନ୍ତି ଏ ସମ୍ପର୍କରେ। ତେଣୁ ଆମେ ଆଶା ରଖିବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସିଧାସଳଖ ତାଙ୍କର ପ୍ରତିକ୍ରିୟା, ତାଙ୍କର ଯୋଉ ଅସନ୍ତୋଷ ଜଣାଉଥିଲେ, ସରକାର ଟିକେ ଦୃଷ୍ଟି ଦେବେ। ଯେହେତୁ ନେତାଜୀଙ୍କୁ ଲାଗିକି ଅଡିଟୋରିୟମ ହେଇଛି, ତାର ଯେତେ ଶୀଘ୍ର ସହିତ ଉଦ୍ଘାଟନ ହେଇଯିବ, ଲୋକଙ୍କ କାମରେ ଆସିବ। ଏଠି ସଭା ସମିତି ଆରମ୍ଭ ହେବ, ଲୋକମାନେ ପ୍ରଶିକ୍ଷଣ ପାଇବେ ଏବଂ ଅଡିଟୋରିୟମର ବ୍ୟବହାର ମଧ୍ୟ ହେଇପାରିବ। ତେଣୁ ଆମେ ଆଶା କରିବା ଯେ ଏହା ପ୍ରତି ଦୃଷ୍ଟି ଦେଇଯାଇ ଶୀଘ୍ର ଏହାକୁ ଉଦ୍ଘାଟନ ଯେମିତି କରିବେ, ଯାହାଫଳରେ ସୁଫଳ ସିଧାସଳଖ ଲୋକମାନଙ୍କୁ ଯିବ ଏବଂ ନେତାଜୀର ଆହୁରି ସୁନ୍ଦରତା ବା ନେତାଜୀର ଗୌରବ ବା ନେତାଜୀ ପରିସରକୁ ଆହୁରି ଭଲ କରିକି ଗଢ଼ି ତୋଳିବ। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଏବଂ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ଆମ ପାଖରେ ପହଞ୍ଚାଇଥିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସ୍ମାର୍ଟ ସିଟି ନମ୍ବର 1, କିନ୍ତୁ ସମସ୍ୟା ଅନେକ। ସବୁଠି ବଳିଯାଇଛି ପରିମଳ ଏବଂ ଡ୍ରେନେଜ ବ୍ୟବସ୍ଥା। ଟିକେ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି, ଡ୍ରେନ୍ର ଅଳିଆ ପାଣିରେ ଭାସୁଛି ଘର। ବର୍ଷା ହେଲେ ସାମଗ୍ରୀ କେଉଁଠି ରଖିବେ, କେଉଁଠି ରହିବେ ତାକୁ ନେଇ ଘାରୁଛି ଚିନ୍ତା। ବିଶେଷ କରି କଳିଙ୍ଗନଗର ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ ବ୍ୟବସ୍ଥା। ବହୁବାର ବିଏମ୍ସିକୁ କହିବା ପରେ ବି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଞ୍ଚଳରେ ପାଖାପାଖି 10,000 ଲୋକ ରହୁଥିବା ବେଳେ ସେମାନଙ୍କ ସମସ୍ୟା ପ୍ରତି ଆଖି ବୁଜିଦେଇଛି ମହାନଗର ନିଗମ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତେବେ କଳିଙ୍ଗ ବିହାରର ସ୍ଥାନୀୟ ବାସିନ୍ଦାଙ୍କର କିଭଳି ପ୍ରତିକ୍ରିୟା ରହିଛି ଏଭଳି ସମସ୍ୟାକୁ ନେଇ, ଆସନ୍ତୁ ସିଧାସଳଖ ଜାଣିବା। ସୁମନ୍ତ ସୁନ୍ଦରାୟ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ଅଛନ୍ତି। ସୁମନ୍ତ, କଣ ଦେଖୁଛନ୍ତି କଳିଙ୍ଗ ବିହାରର ବାସିନ୍ଦାଙ୍କର ପ୍ରତିକ୍ରିୟା?
ଯୋଗମାୟା, ଏଠି ବିଡିଏ ଆଉ ବିଏମ୍ସି ଗୁଣିଆ ହେଇକି ଛଡ଼ାଉଛନ୍ତି ଆଉ ଡାହାଣୀ ହେଇ ଲଗାଉଛନ୍ତି। କାରଣ ଜନପଥ ବା ଭୁବନେଶ୍ୱର ସ୍ମାର୍ଟ ସିଟି କହିଲେ କେବଳ ଜନପଥକୁ ବୁଝାଏନି, ଭୁବନେଶ୍ୱରର ଉପକଣ୍ଠରେ ମଧ୍ୟ ଅନେକ ସମ୍ଭ୍ରାନ୍ତ ଅଞ୍ଚଳ ଅଛି ଯେଉଁଠି ମଧ୍ୟ ଏଯାଏଁ ପରିମଳ ବ୍ୟବସ୍ଥା, ଡ୍ରେନେଜ୍ ସ୍ୱେରେଜ ସିଷ୍ଟମ ପୁରା ଫେଲିଓର। ମୁଁ ପ୍ରଥମେ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କୁ କହିବି ଯେ ଦେଖେଇବେ ସ୍ପଷ୍ଟ ଚିତ୍ର କିଭଳି ଭାବେ ରହିଛି, ଯେ କିଭଳି ଯେ ଏଠି ଏ ଯେ ଅବ୍ୟବସ୍ଥା ଚିତ୍ର ଦେଖେଇବେ। ଯେହେତୁ ଏଠି ବାହାଘର ବେଳେ ବାଇଗଣ ଗଛ ରୁଆ ହେବ, ଯେତେବେଳେ ବର୍ଷା ହେବ, ଯେତେବେଳେ ସିଷ୍ଟମର ସିଷ୍ଟମର ଯେଉଁ ବ୍ୟବସ୍ଥା ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେବ, ସେତେବେଳେ ଆରମ୍ଭ ହେବ ପ୍ରୟାସ ଯେ ଟିକେ ଜେସିବି ଆସିବ ଏବଂ ଟିକେ ମାଟି ଖୋଳା ମେସିନ୍ ଆସି ତାଡ଼ିକି ତାପରେ ପଳେଇବ, କିନ୍ତୁ ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି କିଭଳି ରହିଛି ଏ ଅଞ୍ଚଳରେ। ଆଉ ଗୋଟେ ଚିତ୍ର ଯେ ସେଠି ଦେଖେଇବେ, ଯେହେତୁ ନିଜେ ବିଡିଏ ଏଠି ପ୍ଲଟ୍ ଆବଣ୍ଟନ କରିଛି, ଲୋକଙ୍କର କହିବା କଥା ହେଉଛି ବିଡିଏ ପ୍ଲଟ୍ ଦେଉଛି ଏବଂ ସେଇ ଜାଗା ପାଖରେ ଅନ୍ୟ କମ୍ପାନୀକି ଜାଗା ଦିଆହେଉଛି ଯେଉଁଠି ସ୍ୱରେଜ ସିଷ୍ଟମ ସେ କରିବ, କିନ୍ତୁ ଏକ ବି ବ୍ୟବସ୍ଥା ନାହିଁ। କାରଣ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଥିଲା, କିନ୍ତୁ ଏ ବ୍ୟବସ୍ଥା ଏବେ ଫେଲୁଅର ରହିଛି। ଆମେ ପ୍ରତିକ୍ରିୟା ନେବା ଯେ କ'ଣ ରହିଛନ୍ତି ବରିଷ୍ଠ ନାଗରିକ ଅଛନ୍ତି ଆମ ସହିତ, ଯେ କ'ଣ କହିବେ ଆଜ୍ଞା, ଯେହେତୁ ମୋଟାମୋଟି ଭାବରେ ଏ ଗୋଟେ ସିଷ୍ଟମ ଫେଲୁଅର ରହିଛି, କ'ଣ କହିବେ?
ହଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ 25 ବର୍ଷ ତଳେ ଏ ପ୍ରୋଜେକ୍ଟକୁ ତିଆରି କରିଥିଲେ। ସେ କଳିଙ୍ଗ ପୁତ୍ର ହିସାବରେ ଏ ପ୍ରୋଜେକ୍ଟ ନାଁ ଦେଇଥିଲେ କଳିଙ୍ଗ ନଗର। କଳିଙ୍ଗ ନଗର ଯେଉଁ ପ୍ରୋଜେକ୍ଟ ତିଆରି କରିଥିଲେ 25 ବର୍ଷ ତଳେ, ବର୍ତ୍ତମାନ ଏ ପ୍ରୋଜେକ୍ଟକୁ ବିଡିଏ ସମ୍ପୂର୍ଣ୍ଣ ଭୁଲି ଯାଇଛି। ବର୍ତ୍ତମାନ ସ୍ୱରେଜ ସିଷ୍ଟମ କମ୍ପ୍ଲିଟଲି ଡିଫଙ୍କ୍ଟ। ବର୍ତ୍ତମାନ ପାଣି କେବଳ ଗଡ଼ି ଯାଉଥିଲା, ଯେଉଁ ଅଞ୍ଚଳକୁ ପାଣି ଯାଇକି ଜମା ହେଉଥିଲା ସେ ଅଞ୍ଚଳକୁ ଇତିମଧ୍ୟରେ ବିଡିଏ ଚଞ୍ଚକତା କରି ଗୋଟେ ସେଠି ବର୍ତ୍ତମାନ ତିଆରି କରୁଛି ଆପାର୍ଟମେଣ୍ଟ। ପ୍ରାଇଭେଟ ଲୋକକୁ ଆପାର୍ଟମେଣ୍ଟ ବର୍ତ୍ତମାନ ତିଆରି କରାଯାଉଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ବ୍ଲକ୍ ହେଇଯାଇଛି। ବର୍ତ୍ତମାନ ପରିବେଶ ଦୂଷିତମୟ। Anything may happen any time. ଏଭଳି ପ୍ରକାର ପୂତ ଗନ୍ଧମୟ ଅଞ୍ଚଳରେ ବର୍ତ୍ତମାନ ବସବାସ କରିବା ସମ୍ଭବ ନୁହଁ। ସରକାର ଶୀଘ୍ର ଏହାର ବିଚାର କରନ୍ତୁ।
ସାର୍, ଗୋଟେ କଥା ହେଉଛି, ଆପାର୍ଟମେଣ୍ଟ ସେଠି ଉଠିଲା, ଯେଉଁ ନାଗାର୍ଜୁନ ଆପାର୍ଟମେଣ୍ଟ କଥା କହୁଛନ୍ତି ଆପଣ, ସେ ଯେଉଁ ଚାଲିଛି କମ୍ପାନୀ କାମ, ଯେ ସେଠି ଆପାର୍ଟମେଣ୍ଟ ହେଲେ ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆକ୍ଚୁଆଲି ଯେଉଁଠି ଜନସମୂହ ରହିବେ, ଯେଉଁଠି 5000 ପପୁଲେସନ୍, 6000 ପପୁଲେସନ୍, ସେମାନଙ୍କର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ନିର୍ଗତ ହେବ, ତା ପାଇଁ ଗୋଟିଏ ସେଫ୍ ଜୋନ୍ ଦରକାର, କିଛି ଏମ୍ପଟି ସ୍ପେସ୍ ଦରକାର। ସେ ଏମ୍ପଟି ସ୍ପେସ୍ଟା ତଳେ ଥିଲା, କିନ୍ତୁ ବିଡିଏ ବର୍ତ୍ତମାନ ସେଠି ଗୋଟେ ବଡ଼ ଆପାର୍ଟମେଣ୍ଟଟା ତିଆରି କରିବାକୁ ଯାଉଛି, ଯାହାଫଳରେ ସେ ସବୁ ପ୍ରକାର ଅବଷ୍ଟ୍ରକ୍ସନ୍ କରିବ। ସେଠି ମଧ୍ୟ କିଛି ପପୁଲେସନ୍ ରହିବେ। ତେଣୁ ଏଠି ଗୋଟେ ସବୁଜ ବଳୟ ଆମେ ତିଆରି କରିପାରିବାନି। ଆମେ ସେଟାକୁ ପ୍ଲାଣ୍ଟେସନ୍ ପର୍ପସରେ ବ୍ୟବହାର କରିଥାନ୍ତୁ।
ଯେ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଯେହେତୁ କାରଣ ଏଠି ଏମିତି ଅବ୍ୟବସ୍ଥା, ନାକରେ ସମସ୍ତେ ଏଠି ଏତେ ଦୁର୍ଗନ୍ଧ ହେଉଛି, ଏମାନେ ରୁମାଲ ଦେବାକୁ ବାଧ୍ୟ ହେଉଛନ୍ତି, କାରଣ ଏ ଯେଉଁ ମଇଳା ପାଣି ସବୁ ଏଇ ବାଟ ଦେଇକି ଆସିବ। ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ, ଯେଉଁ ଆପାର୍ଟମେଣ୍ଟ ସେଠି ଉଠୁଛି ବା ଗୋଟେ କମ୍ପାନୀ ନାଗାର୍ଜୁନ ଆପାର୍ଟମେଣ୍ଟ ତିଆରି ଚାଲିଛି, ଯାହାଫଳରେ ଏତେ ପ୍ରୋବ୍ଲେମ୍ ହେଉଛି, ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ କାମ ଚାଲିଛି ଏତେ ପ୍ରୋବ୍ଲେମ୍ ହେଉଛି, କାରଣ ଏଇ ବାଟ ଦେଇକି ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା, ଯାହାଫଳରେ ହେଇପାରେନି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆମେ ପୁଣି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି ଯେତେବେଳେ ଏଠି ବର୍ଷା ହେଉଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
ସେଇ ପାଣି ହେଇଯାଉଛି, ଗନ୍ଦା ପାଣି ବି ଆସୁଛି, ଆମେ ରହିପାରୁନୁ ଏଠୁ ବିଲକୁଲ। ମଶା ବି ହେଉଛନ୍ତି ଗନ୍ଦା ପାଣିରେ, ଆଉ କେମିତି ଆମେ ରହିବୁ ଏଠି?
ଯେତେବେଳେ ଆପଣ ମ୍ୟାଡ଼ାମ୍ ଯେତେବେଳେ ବିଡିଏ ବିଏମ୍ସି ଜଣାଉଛନ୍ତି, ଅବଗତ କରାଉଛନ୍ତି, ଅନେକ ବାର ଗଲେଣି, କିନ୍ତୁ କାହିଁ ଗୋଟେ ସଲ୍ୟୁସନ୍ ବାହାରି ପାରୁନି?
ସେମାନେ ଇଚ୍ଛା କରୁନାହାନ୍ତି, ଚେଷ୍ଟା କରୁନାହାନ୍ତି ପ୍ରୋବ୍ଲେମର ସଲ୍ୟୁସନ୍। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ସେମାନେ କିଛି ଇଏ କରୁନାହାନ୍ତି। ଆମେ ବିଡିଓ ଗଲାବେଳକୁ ବିଏମ୍ସିକୁ ପଠାଉଛନ୍ତି, ବିଏମ୍ସି ଗଲାବେଳକୁ କହୁଛନ୍ତି ସ୍ୱେରେଜ ବୋର୍ଡ଼କୁ ଯାଆନ୍ତୁ, ଏଇଭଳିଆ ସବୁ ଏପଟ ସେପଟ କରୁଛନ୍ତି। ଆମେ ବହୁବାର ଆସୋସିଏସନ୍ ତରଫରୁ ପବ୍ଲିକକୁ ବି ନେଇକି ଯାଇଛୁ, କିଛି କୌଣସି ସମାଧାନ ହେଉନି। ଖାଲି କହିଦେଉଛନ୍ତି ହଁ ଯିବ କି ସଫା କରିବ, ଏମିତି ସବୁ କହିଦେଉଛନ୍ତି, ତାପରେ ଆଉ କିଛି କରୁନାହାନ୍ତି ତାର।
କୋଉଠି ଲାକୁନା ରହିଛି ଯେ ଆପଣଙ୍କ କଥାକୁ ଶୁଣା ହେଉନି, ଲାକୁନା କୋଉଠି ରହିଗଲା?
ସେଇଟା ଆମେ ବି ଜାଣିପାରୁନୁ। ବିଡିଏ ଦେଲାବେଳେ ଆମେ ବହୁତ ଆଗ୍ରହୀ ହେଇ କିଣିଲୁ, କାରଣ ଲିଟିଗେସନ୍ ନଥିବ, ସବୁ ବ୍ୟବସ୍ଥା କରି ବିଡିଏ ଆମକୁ ଦେବ ପ୍ଲଟ୍ଟା। କିନ୍ତୁ ଦେଲା ପରେ ଆମେ ଯେଉଁ ଦେଖୁଛୁ, ସବୁବେଳେ ସବୁ ଅଫିସକୁ ଦୌଡ଼ୁଛୁ, କିନ୍ତୁ କାମଟା ହେଉନି। ଆମେ କାହାକୁ କହିବୁ? ସେମାନେ ଅତ୍ୟନ୍ତ କହିଦିଅନ୍ତୁ, ଆମେ କାହାକୁ କହିଲେ କାମଟା ହେବ, ସେତିକି ଅତ୍ୟନ୍ତ ଆମକୁ କୁହନ୍ତୁ। କାରଣ ଆମେ ବହୁତ ଥର ଦୌଡ଼ିଲୁ। ବିଡିଏ ଗଲେ ବିଏମ୍ସିକୁ ପଠାଉଛନ୍ତି, ବିଏମ୍ସିକୁ ଗଲେ ସେ କହୁଛନ୍ତି ପଇସା ନେଇ। ଏପଟେ PWD ଅଫିସକୁ ଯାଉଛୁ, ଆମେ ସବୁ ଅଫିସ ବୁଲି ସାରିଲୁଣି। ତେଣୁକରି ସେଇମାନଙ୍କ ତରଫରୁ କୁହନ୍ତୁ, ଆମେ କୋଉଠି ଗଲେ ଆମ କାମ ହେବ।
ଯେତେବେଳେ ଆପଣ ସ୍ୱରେଜ ବୋର୍ଡଠୁ ଆରମ୍ଭ କରି ବିଡିଏ ବିଏମ୍ସି ସବୁଠି ଦୌଡ଼ୁଛନ୍ତି, କାମ ହେଉନି, ଏବେ କାମ କିଭଳି ହେବ ଭାବୁଛନ୍ତି ଆପଣ?
କାମ କେମିତି ହେବ? ବିଡିଏ ଅଫିସ୍ ଯାଉଛୁ, ଦୌଡ଼ୁଛୁ, ବିଏମ୍ସି ହେଉଛି, ରାସ୍ତା ପାଣି ଘାଟ ଭର୍ତ୍ତି ହେଉଛି, ଆଉ ଲୋକ ଯିବା ଆସିବା ହେଇପାରନ୍ତି, ପିଲାମାନେ ସ୍କୁଲ କଲେଜ ଯିବାର ଅସୁବିଧା ହେଉଛି, ସ୍ମେଲ୍ ହେଉଛି, ରହିପାରୁନାହାନ୍ତି। ସରକାରୀ ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଯେ ଯେତେବେଳେ ବିଡିଏ ବିଏମ୍ସି ଆପଣଙ୍କ କଥାକୁ ଶୁଣୁନାହାନ୍ତି, ଆପଣଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି, ଆପଣଙ୍କର ଭୂମିକା କ'ଣ ରହିବ ବର୍ତ୍ତମାନ?
ସାର୍, ଆଉ କିଛି ବାଟ ନାହିଁ ଆମର। ଆମେ ଯାଇକି ଅଫିସ ଘେରାଉ କରିବୁ, ନଥିଲେ ରାଜରାସ୍ତାରେ ଯାଇକି ବସିବୁ। ଏଇଟା ହିଁ ଆମର ଲାଷ୍ଟ ଡିସିଜନ୍ ହେଇଛି। ଆଉ କାହିଁକିନା ବର୍ଷା ଦିନ ହେଇଗଲା ମାନେ ଘରେ ବି ରହିହେବନି, ଲାଟ୍ରିନ୍ ବି ଚୋକ୍ ହେଉଛି, ଲାଷ୍ଟକୁ ଘର ଭିତରେ ଓଭରଫ୍ଲୋ ହେବ। ଆଉ।
ଯେମିତି ଘେରାଉ କଲେ, ଆନ୍ଦୋଳନ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟାର କିଛି ତ ସମାଧାନ ନିଶ୍ଚିତ ଭାବରେ ହେବ। ଯେହେତୁ ସେମାନେ କହୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଦରକାର, ବିଡିଏ, ବିଏମସି, ସ୍ୱେରେଜ ବୋର୍ଡ ହଉ, ଯାହା ବି ହଉ, ସେମାନେ କିଛି ତ ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆମେ ଆଗରେ ବସିଲେ ତେଣୁ ସେମାନେ କିଛି।
10,000 ପପୁଲେସନ୍, ଦାବି ଜୋରଦାର ହେଉଛି, ବିଡିଏ ବିଏମ୍ସି ଅଫିସ୍ ଯାଉଛନ୍ତି ଏବଂ ଅନେକ ବାର ଅବଗତ କରାଇଛନ୍ତି, କିନ୍ତୁ ଆପଣଙ୍କ କଥାକୁ ଶୁଣା ହେଉନି।
ଯଦି ବି ଆର ଯଦି କିଛି ବି ସମାଧାନ ନ ହୁଏ, ଆଜିକାଲି ଯୋଉ ଡେଙ୍ଗୁ ହଉଛି, ମଶା ରହିଲେ ତାର ତ ସମସ୍ତେ ଶିକାର ହେବେ ନା।
ସମସ୍ତେ ଅସୁବିଧାରେ ପଡ଼ିବେ ନା। ତାର ନିଶ୍ଚିନ୍ତ ଭାବେ ସମାଧାନ କରିବା ନିହାତି ଦରକାର।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ସ୍ମାର୍ଟ ସିଟି କଥା କୁହାହେଉଛି, ଭୁବନେଶ୍ୱର ପୁରା ସବୁଠୁ ଆଗରେ ସ୍ମାର୍ଟ ସିଟି, କିନ୍ତୁ ଏଠି ଆମେ ସିଷ୍ଟମ୍ ଯାହା ଦେଖୁଛୁ ପୁରା ଫେଲିଓର ସିଷ୍ଟମ୍।
ଖାଲି ଏଇଠି ନୁହଁ, ସ୍ମାର୍ଟ ସିଟି ଆମର ରାଜମହଲଠୁ ଗଭର୍ଣ୍ଣର ହାଉସ୍ ଭିତରେ ସ୍ମାର୍ଟ ସିଟି। ଆଉ ନହେଲେ ଆମର ଦେଖନ୍ତୁ, ଭୁବନେଶ୍ୱର ଚାରିପଟ ଦେଖନ୍ତୁ, ସବୁ ଜାଗାରେ କୋଉଠି ଡ୍ରେନେଜ ସିଷ୍ଟମ, କୋଉଠି ରାସ୍ତା ଅସୁବିଧା, କୋଉଠି ଲାଇଟ୍ ନଥିବ, କୋଉଠି ବସ୍ତି ବାସିନ୍ଦାମାନଙ୍କ ଘରେ ଠିକ୍ 2 ଅସରା ବର୍ଷା ହେଲେ ପାଣି ପଶି ଯାଉଥିବ। ତେଣୁକରି ସ୍ମାର୍ଟ ସିଟି ଖାଲି କାଗଜପତ୍ରରେ ବୋଧ ହୁଏ, ନଚେତ ବିଏମସି ଅଫିସ ଠାରୁ ରାଜମହଲ ଯୋଉ ରାଜଭବନ ପର୍ଯ୍ୟନ୍ତ ଏତିକି ହଉଛି ସ୍ମାର୍ଟ ସିଟି ଆମେ ଜାଣିବାରେ।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଯେତେବେଳେ ବର୍ଷା ହେଉଛି, ଯେତେବେଳେ ଅନ୍ୟାନ୍ୟ ଅସୁବିଧା ହେଉଛି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଆପଣ
ଆମର ସବୁଦିନ ପ୍ରୋବ୍ଲେମ ହେଉଛି, କେବଳ ବର୍ଷା ନୁହଁ। ଆମେ ମାନେ ପ୍ରତ୍ୟେକ ଥର ସମସ୍ତଙ୍କର ପାଣିଟା ଏଇଠି ଯେହେତୁ ମେନ୍ ଡ୍ରେନ୍ଟା ଯାଉଛି, ତ ସବୁବେଳେ ମାନେ ରାସ୍ତାରେ ପାଣି ମାଡ଼ୁଛି, ରାସ୍ତାରେ ପାଣି ମାଡ଼ୁଛି, ଘରେ ବି ପାଣି ମାନେ ଲାଟ୍ରିନରେ ଠିକରେ ଯାଉନି। ତ ଆମେ ବାରମ୍ବାର ଏଇ ଜିନିଷଟାକୁ ନିଜେ ପଇସା ଦେଇକି ଖର୍ଚ୍ଚ କରିକି ଆମେ କରୁଛୁ, ଆଉ ଏବେ ସେଇ କରିବା ପରିସ୍ଥିତିରେ ନାହୁଁ। କାରଣ।
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ଯାଉଛନ୍ତି ବିଡିଏ ବିଏମ୍ସିକୁ, ଯେତେବେଳେ ପ୍ରପର ପ୍ରକୃତରେ ଆପଣଙ୍କର ଯେଉଁ ଯୁକ୍ତିଟା ପ୍ରକୃତରେ ଉପସ୍ଥାପନ ଠିକଣା ହେଇପାରୁନି କି, କୋଉଠି ଲାକୁଣା ରହିଯାଉଛି କି?
ସେଇଆ ବୋଧେ ହେଇପାରୁନି। ଆଉ ଆମେ କିନ୍ତୁ ଜାଣିପାରୁନୁ ଆମର ଉପସ୍ଥାପନା ଠିକ୍ ସେ ହେଇପାରୁଛି କି ନାହିଁ। କିନ୍ତୁ ବର୍ଷା ଦିନ ତ ଆରମ୍ଭ ହେଇନି ଏମିତି ଅବସ୍ଥା। ଖରା ଦିନ ତ ପାଣି ଡ୍ରେନ୍ ପାଇଖାନା ଫାଇଖାନା ସବୁ ଚୋକ୍ ହେଉଛି। ବର୍ଷା ଦିନ ହେଲେ କ'ଣ ହବ କେଜାଣି କହିହେବନି। ଲୋକମାନେ ଘରେ ରହିପାରିବେନି, ଖଟ ଉପରେ ଜିନିଷପତ୍ର ଥୋଇ ବସିବାକୁ ମତେ ଲାଗୁଛି।
ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଅନେକ ବାର ଅବଗତ କରାଇଲେ, ଅଧିକାରୀଙ୍କୁ ଜଣାଇଲେ, କେହି ଶୁଣୁନାହାନ୍ତି, ଏତେବେଳେ କ'ଣ ଆପଣ ଭାବୁଛନ୍ତି ଷ୍ଟେପ୍ ନେବା ପାଇଁ?
କିଛି ନାହିଁ, ଯାଇକି ବସିବୁ ଆଉ କ'ଣ, ଧର୍ମ ଷ୍ଟ୍ରାଇକ୍ କରିବୁ ଆଉ କ'ଣ କରିବୁ। କିଛି ଶୁଣୁନାହାନ୍ତି। ଆଉ କେତେ ମଶା ଡାଁସରେ କେତେ ଭଡ଼ାଟିଆ ବି ରହୁନାହାନ୍ତି, ପଳେଇ ଯାଉଛନ୍ତି ଘର ଛାଡ଼ିକି। ଆମେ ଯଦି ନିଜେ ଘର କରିଛୁ, ଆମେ ବାଧ୍ୟ ହେଇକି ରହୁଛୁ।
ତାହେଲେ ଆପଣଙ୍କୁ ଆପ୍ରୁଭ୍ କରିଥିଲା ବିଡିଏ, ଘର ମାନେ ଆଲଟମେଣ୍ଟ କରିଥିଲା, ଜାଗା ଆଲଟମେଣ୍ଟ କରିଥିଲା, ତାହେଲେ ଅସୁବିଧା କ'ଣ ହେଲା?
ଆଉ ସେ ତ କରୁନି, ଆଉ କ'ଣ କରିବୁ? ସେ କରୁନି, ଆମେ ଯାଇ ଷ୍ଟ୍ରାଇକ୍ କରିବୁ ଆଉ କ'ଣ କରିବୁ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଷ୍ଟ୍ରାଇକ୍ କଥା କହୁଛନ୍ତି, ଆନ୍ଦୋଳନ କରିବା କଥା କହୁଛନ୍ତି, ଯେ ଏ କ'ଣ ଗୋଟେ ସଲ୍ୟୁସନ୍?
ନାଇଁ, ସେ ବିଡି ସେମାନେ କରିବା କଥା ନା ଯାହା ସାର୍।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଅସୁବିଧା?
ହଁ, ବହୁତ ଅସୁବିଧା ତ ବହୁତ।
ନିଶ୍ଚିତ ଭାବରେ କଳିଙ୍ଗ ବିହାର ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯେଭଳି ଭାବରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଡ୍ରେନେଜ ବ୍ୟବସ୍ଥାକୁ ନେଇ ବିଏମ୍ସି ଠାରୁ ବିଡିଏ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି।
ଆମେ ଏଇଠି 10
ତେବେ ଯଦି ଏହାର ସମସ୍ୟାର ସମାଧାନ ନ ହୋଇପାରୁଛି, ତେବେ ଏହାକୁ ନେଇ ଆନ୍ଦୋଳନର ମଧ୍ୟ ମୁଣ୍ଡ ଟେକିବ ବୋଲି ସେମାନେ ଯାହା ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜଳ ଯୋଗାଣ କର୍ମଚାରୀମାନେ ସେମାନଙ୍କର ମୌଳିକ ଦାବି ନେଇ 101 ଦିନ ହେବ ଆନ୍ଦୋଳନ ଚଳାଇ ଆସୁଛନ୍ତି। ହେଲେ ଏଯାବତ୍ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଜୁନ୍ 25 ମଧ୍ୟରାତ୍ରରୁ ସାରା ରାଜ୍ୟରେ ଜଳ ଯୋଗାଣ ବନ୍ଦ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀର ଶ୍ରୀକ୍ଷେତ୍ର ଜନସ୍ୱାସ୍ଥ୍ୟ ଶ୍ରମିକ ସଂଘ ପକ୍ଷରୁ ମଧ୍ୟ ରାଜ୍ୟ ସଂଘର ଡାକରାରେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦିଆଯାଇଛି। ତେବେ ଜୁନ୍ 28ରେ ଦେବସ୍ନାନ ପୂର୍ଣ୍ଣିମା ଓ ଆଗକୁ ରଥଯାତ୍ରା ପଡୁଥିବାରୁ ଏହି ଆନ୍ଦୋଳନ ବେଶ ପ୍ରଭାବ ପକାଇବା ସମ୍ଭାବନା ରହିଛି। ତେବେ ଏହାକୁ ନେଇ କିଭଳି ଜଳ ଯୋଗାଣ କର୍ମଚାରୀମାନେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ଆସନ୍ତୁ ଜାଣିବା। ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ 101 ଦିନ ହେବଣି ଏହି କର୍ମଚାରୀମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି, ତେବେ ଆଗକୁ ସ୍ନାନ ପୂର୍ଣ୍ଣିମା ଆସୁଛି, ତେବେ ଏହି ଜଳ ଯୋଗାଣ କର୍ମଚାରୀମାନଙ୍କର ଆନ୍ଦୋଳନ କେତେ ପ୍ରଭାବ ପକାଇବ ଏବଂ ସେମାନଙ୍କର ଦାବି କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏହି କର୍ମଚାରୀମାନଙ୍କର ଆନ୍ଦୋଳନ ଆଜିକୁ 101 ଦିନରେ ପହଞ୍ଚିଲେଣି, କାରଣ ଭୁବନେଶ୍ୱର ପିଏମଜି ରୋଡ ପାଖରେ ମଧ୍ୟ ସେମାନେ ଧାରଣା ବସିଛନ୍ତି ଏବଂ ସେଇ ଡାକରାରେ ପୁରୀର ଶ୍ରୀକ୍ଷେତ୍ର ଜନସ୍ୱାସ୍ଥ୍ୟ ଶ୍ରମିକ ସଂଘ ପକ୍ଷରୁ ମଧ୍ୟ 25 ତାରିଖରୁ ଅହରାତ୍ର ଧାରଣା ଦିଆଯିବ ଏବଂ ଆନ୍ଦୋଳନ ଡାକରା ଦିଆଯିବ, ଯାହାଫଳରେ କି ସାରା ରାଜ୍ୟରେ ଜଳସେବା ଠପ୍ ହୋଇଯିବ। ତେଣୁ ଆମ ସହିତ କର୍ମଚାରୀ ସଂଘର ସଭାପତି ଏବଂ କର୍ମକର୍ତ୍ତାମାନେ ଅଛନ୍ତି, ପଚାରି ବୁଝିବା। ଏଇ ଯୋଉ ଆନ୍ଦୋଳନ ଡାକରା ଦେଇଛନ୍ତି, ତାର ପ୍ରମୁଖ ଦାବି କଣ ହେଇଛି ଆପଣଙ୍କର?
ଆମର ପ୍ରମୁଖ ଦାବି ହେଲା 12/4/93 ପରେ ସ୍ଥାୟୀ ରୂପେ କାର୍ଯ୍ୟ କରିଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି। ଏଇଟା ହେଲା ଆମର ପ୍ରଥମ ଦାବି। ଦୀର୍ଘ 25 ବର୍ଷ ହେଇଗଲାଣି, 12/4/93 ପରଠୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀମାନଙ୍କୁ ମାନ୍ୟତା ଦେଇନାହାନ୍ତି। ଆମର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ନିରବଚ୍ଛନ୍ନ ଭାବରେ ଆମର ଜଳ ଯୋଗାଣ ଆମେ କରୁଛୁ। ଆପଣଙ୍କର ମାନେ ଯେଉଁ ପ୍ରକାର ଆମେ ପମ୍ପ ମଟର ଚଲାଉଛୁ, 40 400 HP, 300 HP, 500 HP ମଟର ମଧ୍ୟ ଆମେ ଚଲାଉଛୁ। ଆମର ମୁଣ୍ଡୁଳିରେ ଆମର ଷ୍ଟାଫ୍ ମାନେ ଯେଉଁଠି ଭୁବନେଶ୍ୱର ଏଣ୍ଟାୟାରଟାକୁ ଯିଏ ଜଳ ଯୋଗାଣ କରୁଛି, ଯେଉଁ ସଂସ୍ଥାଟି ଜଳ ଯୋଗାଣ କରୁଛି, ସେଇଥିରେ ଆମର ସବୁତକ 12/4/93 ପରେ କର୍ମଚାରୀମାନେ ଅଛନ୍ତି। ସେ କର୍ମଚାରୀମାନଙ୍କୁ ତାଙ୍କ ପ୍ରତି ଉଦାସୀନତା ସରକାରଙ୍କର କିଛି ନାହିଁ। ସେଠି ସମୟ ନାହିଁ, କାମ କରିବାର ସମୟ ନାହିଁ। ଦୀର୍ଘ 24 ଘଣ୍ଟା ମଧ୍ୟ ଆମର ସେଠି କାମ ଚାଲିଛି। ସେଠି କାମ ଅହ ଦିନ ରାତି 24 ଘଣ୍ଟା ମଧ୍ୟ ସେଠି କାମ।
ରାଜ୍ୟ ସରକାରଙ୍କୁ କେତେଥର ଆପଣ ଭେଟିଲେଣି ବିଭାଗୀୟ ଅଧିକାରୀମାନଙ୍କୁ?
ରାଜ୍ୟ ସରକାରଙ୍କଠୁ ଆମେ 2002 ମସିହାରୁ ଆମେ ଆଲୋଚନା କରିଚାଲିଛୁ। 11 ଆମ 2002 ଆମର ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଖିଛି, ଆଣିଛି, 2002 ମସିହାରୁ ଆମେ ଡେଭଲପମେଣ୍ଟ କମିଶନର ଯିଏ ଆମ ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ସିଏ ଆମ ସହିତ ଆଲୋଚନା କରିକିରି ଚିଠି ନମ୍ବର ମଧ୍ୟ ସେ ଦେଇଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଆମର କୌଣସି ପ୍ରକାର ହେଲା ନାହିଁ। ପୁଣି 20/11/2012ରେ ମଧ୍ୟ ଆମେ ଆଲୋଚନା କରୁଛୁ। ସେ ଆଲୋଚନା ଆମର ହନେବୁଲ ମିନିଷ୍ଟରଙ୍କ ସହିତ, ଆମେ H&UD ମିନିଷ୍ଟରଙ୍କ ସହିତ ଆଲୋଚନା କରୁଛୁ। ତା ଦେହରେ ମଧ୍ୟ ଆମେ କିଛି ସଫଳ ହେଲୁନି। ଆମେ ଯେତେ ଥର ଆନ୍ଦୋଳନକୁ ଓହ୍ଲେଇଛୁ, ସେତେ ଥର ଆମକୁ କେବଳ ଲିଖିତ ପ୍ରତିଶ୍ରୁତି ଦେଇକିରି ଆମ ସହିତ ପ୍ରତାରଣା କରିଛନ୍ତି। କ'ଣ
ଶେଷ ଥର କେବେ ଭେଟିଥିଲେ, କେବେ ଆଲୋଚନା କରିଥିଲେ,
ଶେଷ ଥର ଆମେ ଭେଟିଥିଲୁ, ଆମେ 14 17/3/2018ରେ ଆମେ ଆମର ସ୍ପେଶାଲ ସେକ୍ରେଟାରୀ, ଆମର H&UD ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲୁ।
ସେ କଣ କହିଥିଲେ?
ସିଏ କେବଳ ଆମକୁ କହିଲେ କିଛି ଇନସେଣ୍ଟିଭ ତମକୁ ଦିଆଯିବ, ଯୋଉଥିରେ କି ପୂର୍ବରୁ ଗୋଟେ ଥର ମଧ୍ୟ ଇନସେଣ୍ଟିଭ ଦେଇଥିଲେ। 11/5/2015 ତାରିଖ ଚିଫ୍ ସେକ୍ରେଟାରୀ କମିଟିରେ ସିଏ ଆମକୁ ଦେଇଥିଲେ ଇନସେଣ୍ଟିଭ, 100 ଟଙ୍କା ଦେଇଥିଲେ। ଆମେ ସେତେବେଳେ ମନା କରିଥିଲୁ, ତଥାପି ଆମକୁ କହିଲେ ତମେ ନିଅ, ତାପରେ ପରବର୍ତ୍ତୀ ଷ୍ଟେପରେ ଆମେ ତମକୁ ରେଗୁଲାଇଜ କରୁ। 2015ରୁ 2018 ହେଇଗଲା, ଏ ପର୍ଯ୍ୟନ୍ତ କିଛି କରିନାହାନ୍ତି ସେମାନେ।
କିନ୍ତୁ ଏଯାବତ କଣ ହେଲା? ଏଯାବତ ଦେଖନ୍ତୁ, ଏଯାବତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତ କଣ କହିବେ, ଯୋଉ ଆପଣଙ୍କର ଦାବି ଥିଲା ଏବଂ ଦାବିରେ କେତେ ମାନେ ଆପଣ ମର୍ମାହତ ହୋଇଛନ୍ତି ଏବଂ କାହିଁକି ସରକାର ଶୁଣୁନାହାନ୍ତି?
ଏ ଯେଉଁ ଦାବି ଆମମାନଙ୍କର ଥିଲା, ଆମର ଏଇଟା ନ୍ୟାଯ୍ୟ ଦାବି ଏବଂ ଯେହେତୁ ପିଲାମାନେ 25 ବର୍ଷ କାଳ ଖଟିଲେଣି, ସେମାନେ ନିଶ୍ଚିତ ଭାବରେ ସେମାନେ ସ୍ଥାୟୀ ଚାକିରି ନିଶ୍ଚିତ ଭାବରେ ସେମାନେ ଚାହିଁବେ। ଏବଂ ୟା ନେଇକି ଏ ଦାବି ପାଇଁ ସରକାର କ'ଣ ପାଇଁ ଆଖି ବୁଜି ଦେଇଛନ୍ତି ତା ଆମେ କିଛି ଜାଣିପାରୁନୁ। ଏବଂ ଏ ଦାବି କିଭଳି ଭାବରେ ପୂରଣ କରାଯିବ, ସରକାର ଟିକେ ବିନମ୍ର ସହିତ ଆମେ ଅନୁରୋଧ କରୁଛୁ ଯେ କିଭଳି ଭାବରେ ସେ ୟାକୁ ଗୁରୁତର ସହିତ ନେଇ ଏ ଦାବିକି କିଭଳି ଭାବରେ।
ସରକାର ଗୁରୁତ୍ୱ ନେବା ପାଇଁ ଦାବି, ଆପଣ ଅନେକ ଦିନ ହେଲା ଚାକିରି କଲେଣି, କିନ୍ତୁ ଏଯାବତ ଆପଣଙ୍କର ସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ। କଣ କହିବେ, କେତେ ଦିନ ହେଲା ଚାକିରି କଲେଣି, କଣ ଏବେ ଯାଏ ସମସ୍ୟା ରହିଛି ଆପଣଙ୍କର? ଆପଣ କଣ କହିବେ ଆଜ୍ଞା?
ଆମେ 25 ବର୍ଷ ହେଲା ଚାକିରି କଲୁଣୁ, ଏପର୍ଯ୍ୟନ୍ତ ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମକୁ ହଁ କରିବେ ହଁ କରିବେ ବୋଲି କହିକିରି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। 100 ଟଙ୍କା ଦେଇଥିଲେ, ଏବେ ଆଉ ପୁଣି କହୁଛନ୍ତି 100 ଟଙ୍କା ନେଇ ତମେ ଉଠିଯାଅ। ତେଣୁ ଆମେ ଆମର ଚାକିରି, ପିଲାପିଲାଙ୍କ ପାଇଁ ଚାକିରି ଖଣ୍ଡେ ଦରକାର। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମକୁ ଚାକିରି ଖଣ୍ଡେ ଦିଆଯାଉ।
ଦେଖନ୍ତୁ, ଚାକିରିକୁ ସ୍ଥାୟୀ ବ୍ୟବସ୍ଥା କରାଯାଉ। ତ ଆପଣ କଣ କହିବେ, ଯେଉଁଭଳି ଭାବରେ ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି ଏବଂ ଆପଣ 25 ତାରିଖକୁ ଧାରଣା ଦେବେ, ତେବେ ସମସ୍ୟା ସୃଷ୍ଟି ହେବ ଲୋକଙ୍କର।
ନିଶ୍ଚିତ ଭାବରେ ଇଏ ଆମର ଗୋଟେ ମୌଳିକ ସମସ୍ୟା, ଆମର ଗୋଟେ ଜୀବନ ଜୀବିକା ଉପରେ ପ୍ରଭାବିତ କରୁଛି ଏ ସମସ୍ୟାଟି। ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମେ ଡିପାର୍ଟମେଣ୍ଟରେ ଆମର ଶ୍ରମଦାନ କରିଅଛୁ, ଦରକାର ପଡ଼ିଲେ ମଧ୍ୟ 24 ଘଣ୍ଟା ମଧ୍ୟ କାର୍ଯ୍ୟ କରୁଅଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି। ୟା ଉପରେ ଆମେ ଧାରଣା ଆମେ ଆସିକି 95-90 ଦିନ ଆସି ଆମେ ଲୋୟର ପିଏମଜିରେ ଧାରଣା ଦେଇଛୁ, ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ସବୁବେଳେ ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ମିଳୁଛି, କୌଣସି କାର୍ଯ୍ୟ ହେଉନି, ଆମ ଚାକିରିର ରେଗୁଲାଇଜ ମଧ୍ୟ ହେଉନି। ଆଗାମୀ ଦିନରେ ଆମେ 25 ତାରିଖ ଦିନ ସମଗ୍ର ଓଡ଼ିଶାରେ ଆମେ ଜଳ ଯୋଗାଣ ବନ୍ଦ କରିବୁ। ତା ସହିତ ଆଗାମୀ ରଥଯାତ୍ରା ଯୋଉ ଆସୁଛି, ରଥଯାତ୍ରା ମଧ୍ୟ ଆମେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ। ଏଥିପାଇଁ ଯଦି ସରକାର ଏଥିପାଇଁ ଦାୟୀ ରହିବେ, ଯଦି ଆମମାନଙ୍କର ଏଇ ସମୟ ଭିତରେ ଆମର ଯଦି ଚାକିରିର ରେଗୁଲାଇଜ କୌଣସି ପ୍ରକାର ନ କରନ୍ତି, ଏହା ଆମେ ସରକାର ଆମେ ଦୃଢ଼ ଜବାବ ଦେବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏକ ଉତ୍କଟ ସମସ୍ୟା ରହୁଛି, କାରଣ ଜଳ ଯୋଗାଣ ଯଦି ଠପ୍ ହେଇଯିବ ତେବେ ଅନେକ ସମସ୍ୟା ସୃଷ୍ଟି ହେବ। ତ ଆପଣ କଣ କହିବେ, କେତେ ଦିନ ହେଲା ଚାକିରି କଲେ, କିଭଳି ଭାବରେ ଦରମା ପାଉଛନ୍ତି, ଏବେ ଯାଏ ସ୍ଥାୟୀ କାହିଁକି ହେଇପାରୁନି, କଣ ଭାବୁଛନ୍ତି?
25 ବର୍ଷ ହେଲା ଆମେ ଖଟିଲୁଣି, ତେଣୁ 25 ବର୍ଷ ହେଲା ଖଟିଲୁଣି, ଆଉ ଆମକୁ କୌଣସି ହେଉନି। ଆମ ପିଲା ଛୁଆ ସଂସାର ଏସବୁ ଜିନିଷକୁ ଆମେ ବହୁତ ଷ୍ଟ୍ରଗଲ୍ କଲୁଣି। ଏସବୁ ଜିନିଷରେ ଆମେ ବହୁତ ବି 25 ବର୍ଷର କଷ୍ଟ ଯନ୍ତ୍ରଣା ଭିତରେ ବି ପିଲାଙ୍କୁ ଭଲ ପାଠ ଖୁଆଇ ପାରୁନୁ, ଭଲ ପାଠ ପଢ଼େଇ ପାରୁନୁ। ଏସବୁ ସରକାର ଆମକୁ ସେଇ 100 ଟଙ୍କା ନାଖେ ଦେଇକି ଆଜି ପର୍ଯ୍ୟନ୍ତ ବସି ଖାଲି ଭଣ୍ଡେଇ ଆସିଛନ୍ତି, ହଁ ହବ, ହଁ ହବ, ଆଗକୁ ଉଠିଯାଅ, ଷ୍ଟ୍ରାଇକ୍ରେ ଉଠିଯାଅ, ଏମିତି ସବୁ କହୁଛନ୍ତି।
ଯେହେତୁ ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ଯଦି ଜଳ ଯୋଗାଣ ଅସୁବିଧା ହୁଏ ତେବେ ସମସ୍ୟା ସୃଷ୍ଟି ହେବ ସହର, ତ ତେବେ କିଭଳି ବ୍ୟବସ୍ଥା କରାଯିବ?
ଆମେ ଜନସାଧାରଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା ବି କରୁଛୁ। ବାଧ୍ୟ ହେଇକି ଆମେ ଜଳ ଯୋଗାଣ ବନ୍ଦ କରିବା ପାଇଁକା ଆମେ ନିଷ୍ପତ୍ତି ନେଇଛୁ, କାହିଁକିନା ସରକାର କୌଣସି ପ୍ରକାର ଆମ ସରକାର ଶୁଣୁନାହାନ୍ତି। 2002 ମସିହାରୁ 2018 ମସିହା ହେଲାଣି, ଏଇ ସରକାରଙ୍କ ପିରିୟଡ଼ରେ ଆମେ କଣ୍ଟିନ୍ୟୁଅସଲି ଆଲୋଚନା କରିଚାଲିଛୁ, କିନ୍ତୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ତମେ ଆନ୍ଦୋଳନରୁ ଓହରିଯାଅ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା। 2 ମାସ ସମୟ ନେଉଛୁ, ଆମେ 4 ମାସ ସମୟ ନେଉଛୁ। ଆମକୁ 2002ରୁ 2018 ମଧ୍ୟ 16 ବର୍ଷ ଆମ ସହିତ ସରକାର ଏଇ କଥା ନେଇକି ଆମ ସହିତ ଚାଲିଛି। କିନ୍ତୁ ଯୋଉ ଆମେ ଯୋଉ ଏଇଥରକ ଯୋଉ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ 14/3ରୁ ଆମେ ଆମର 22/3 22/2/2018 ମସିହାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ପୁରୀରେ ଆମେ ଗୋଟେ ରାଲି କରିକିରି ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ କଲେକ୍ଟରଙ୍କ ଜରିଆରେ ଆମେ ଆନ୍ଦୋଳନକୁ ଓହ୍ଲେଇବା ପାଇଁକା ଆମେ ଯାଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ମେମୋରାଣ୍ଡମ୍ ଦେବା ପରେ ତାପରେ ଆମେ 3 ଦିନ ସେଠି ଅନଶନ କଲୁ। ଅନଶନ କରିସାରିଲା ପରେ ଆମର କଥା କୌଣସି ପ୍ରକାର ଶୁଣିଲେନି। 17/3 ଆମ ସହିତ ଆଲୋଚନା କଲେ। ଯେତେବେଳେ ଆମେ 17/3 ଆଲୋଚନା କଲେ, 17/3 ଆମେ ଆଲୋଚନା ଆମର କିଛି ନହେଲା, କାର୍ଯ୍ୟକ୍ରମ ପୂରଣ ନହେଲା, ବାଧ୍ୟ ହୋଇକିରି ଆମେ ବର୍ତ୍ତମାନ ଆଜିକି 100 ଦିନ ହେଲାଣି, ମାନେ 17/3ରୁ 14/3ରୁ ଆଜି ପର୍ଯ୍ୟନ୍ତ ହେଲାଣି ଆମେ ଗଣଧାରଣା ସେଠି ରିଲେ ଅନଶନ ଚଲେଇଛୁ। ତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ସେଠି ଚାଲିଛି, ଆମର ଅନଶନରେ ମଧ୍ୟ ବହୁତ ଲୋକ ମଧ୍ୟ ମେଡିକାଲ ଆଡମିସନ ହେଲେ, 50 40 50 ଜଣ ଖଣ୍ଡେ ମେଡିକାଲ ଆଡମିସନ, ତଥାପି ସରକାର ଶୁଣୁନାହାନ୍ତି।
ଦେଖନ୍ତୁ, ନିହାତି ପକ୍ଷେ ଆନ୍ଦୋଳନକୁ 100 ଦିନ ପୁରିଲାଣି, କିନ୍ତୁ ବାସ୍ତବ ପକ୍ଷେ ହେଇପାରୁନି। ଆପଣ କଣ କହିବେ, ଯେଉଁଭଳି ଭାବରେ ଆପଣ ଚାକିରି କରିଛନ୍ତି, ଏଇ ଚାକିରି ସମସ୍ୟା ଯୋଉ ରହୁଛି ସ୍ଥାୟୀ ହେଇପାରୁନି, କଣ କଣ ସମସ୍ୟା ଆପଣ ବାସ୍ତବ ଅନୁଭବ କରୁଛନ୍ତି?
ଆମର ଆଜ୍ଞା ଦେଖନ୍ତୁ, ଯଦି ହୋଟେଲ ଗୋଟେ ରହୁଛି 10 ମାନେ ତାଙ୍କୁ ଦିଆହେଉଛି ଇପିଏଫ୍, ଇଏସ୍ଆଇ, ଆମକୁ ସେ ରେଗୁଲାର କରିବ କ'ଣ? ଆମକୁ ସେ ବ୍ୟବସ୍ଥା ବି କରୁନାହାନ୍ତି କି ସରକାର କିଛି ଆମ ନାହିଁ। କି ଗୋଟେ ଆଜି ମରିଗଲେ ବି ଆମର ଚାକିରି ନାହିଁ କି ଆମ ପିଲାମାନେ ଭାସିଲେ। 25 ବର୍ଷ ରହିଲୁଣୁ, ବର୍ତ୍ତମାନ ଝିଅ ବାହା ହେବାକୁ ଆମର ସମୟ ହେଲାଣି, କିନ୍ତୁ ଆମେ କିଛି ସୁବିଧା ପାଉନୁ।
ଦେଖନ୍ତୁ, ଅନେକ ମହିଳାମାନେ ମଧ୍ୟ ଅଛନ୍ତି, ତ କଣ କହିବେ, ଏଇ ଯୋଉ ଚାକିରି କରିଛନ୍ତି କଣ ସମସ୍ୟା ଅନୁଭବ କରୁଛନ୍ତି, କେତେ ସାଲାରୀ ମିଳୁଛି ଏବଂ କାହିଁକି ରେଗୁଲାରାଇଜ କରାଯାଉନି, କଣ ସମସ୍ୟା?
ଆମକୁ ଯାହା ସାଲେରୀ ମିଳୁଛି ସେଇଟା ତ ଆମେ ପିଲା ଛୁଆ ବି ପୋଷି ପାରୁନୁ। ଆଜିକି 3 ମାସ ହେଲାଣି ଯାଇ ଭୋକ ଉପାସରେ ସେଇଠି 24 ଘଣ୍ଟା ପଡ଼ିକି ରହିଲୁ, ହେଲେ ବି ଆମର ସରକାର ଆମର କିଛି ସେ କଥା ଶୁଣିଲେନି। କିନ୍ତୁ ଆମେ ଅନୁରୋଧ କରୁଛୁ ଏଇଥରକ ଆମର କେମିତି ଆମ କଥା ଶୁଣି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଏତିକି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅନେକ ରହୁଛନ୍ତି ସମସ୍ୟା ଘରେ ଲୋକମାନେ, ତ କଣ କହିବେ, ଯୋଉ ସମସ୍ୟା ଆପଣ ଭୋଗୁଛନ୍ତି, ଯୋଉ ଯାହା କହୁଛନ୍ତି, ତ ପୁରୀ ସହରବାସୀ ହିସାବରେ ଆପଣ କହିବେ ଯେ ସ୍ନାନ ପୂର୍ଣ୍ଣିମା ଆସୁଛି, ଆପଣ ଷ୍ଟ୍ରାଇକରେ ଓହ୍ଲେଇବେ, କି ସହରବାସୀ ଜଳ ପାଇବେନି, ତ ସରକାର କେତେ ଆଗକୁ ଗୁରୁତ୍ୱ ସହ ଗ୍ରହଣ କରିବା କଥା?
ସରକାରଙ୍କର କିଛି ଗୁରୁତ୍ୱ ନାହିଁ। ସରକାର ପୁରା ମାନେ ଆପଣଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଆଉ ଆମର ଯୋଉ ଭାଇମାନେ ବି ଅଛନ୍ତି, ଆମ ଭାଇମାନେ ଆମକୁ ତଣ୍ଟି କାଟୁଛନ୍ତି, ମୁଁ ବି ତାଙ୍କ ନାଁ କହୁଛି। ପ୍ଲସ୍ ଦ୍ୱିତୀୟ ଜିନିଷ, ଆଉ ଆମେ ଯୋଉ 25 ବର୍ଷ ହେଲା ଚାକିରି କଲୁଣୁ, ସରକାର ଆମ ପାଇଁ କିଛି ନାହିଁ, ଗୋଟେ ଇପିଏଫ୍ ନାହିଁ କି ସିପିଏଫ୍ ନାହିଁ, କୌଣସି ନାହିଁ। ଆଉ ଅଫିସର ମାନଙ୍କର ମାନେ ଯୋଉ ଟାଇପର ସହାନୁଭୂତି ଆମ ସାଙ୍ଗର ନାହିଁ, ମାନେ ଯିଏ ନିକର୍ମା ତାକୁ ହିଁ ଦଣ୍ଡ ଦିଆହଉଛି, ଯିଏ ଯାହାର ପାୱାର ଅଛି ତାକୁ କିଛି କୁହାହଉନି।
ତ ଏବେ କଣ ଦାବି ରଖିବେ ଆପଣ?
ଏବେ ଦାବି ଆମର, ଆମେ ଯୋଉ ଅସ୍ଥାୟୀ କର୍ମଚାରୀ ଅଛୁ ଆମକୁ ସ୍ଥାୟୀ କରାଯାଉ ଆଉ ୱାର୍କ ଚାର୍ଜକୁ ରେଗୁଲାଇଜ କରାଯାଉ। ଆମର ଏଇ ଯୋଡ଼ିଏ ଦାବି, ଆମର ଆଉ କୌଣସି ଦାବି ନାହିଁ। ସରକାରଙ୍କର ନିଦ୍ରା ଭାଙ୍ଗିବା ଦରକାର।
ଦେଖ, ନିଶ୍ଚିତ ପକ୍ଷେ ଯାହା କର୍ମଚାରୀ ସଂଘର ଯାହା ଦାବି ଅଛି କି ନିଶ୍ଚିତ ପକ୍ଷେ ରାଜ୍ୟ ସଂଘ ନେତୃତ୍ୱରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଯାହା 25 ତାରିଖରୁ ସାରା ରାଜ୍ୟରେ ଅହରାତ୍ର ସେମାନେ ପାନୀୟ ଜଳ ବନ୍ଦ କରିବେ, ସେବା ବନ୍ଦ କରିବେ। ଯେହେତୁ ଆଗକୁ ପୁରୀରେ ବିଶେଷ ଭାବରେ ଏହା ବେଶ ପ୍ରଭାବ ପକାଇବ, କାରଣ ଆଗକୁ ସ୍ନାନ ପୂର୍ଣ୍ଣିମା ଆସୁଛି 28 ତାରିଖରେ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ପାନୀୟ ଜଳ ସମସ୍ୟା ପ୍ରମୁଖ ସମସ୍ୟା। ତେଣୁ ନିହାତି ପାଖେ ସରକାର ଏମାନଙ୍କ ଦାବିକୁ ଶୁଣିବା କଥା, ନହେଲେ ଯେଉଁ ସମସ୍ୟା ଆଗାମୀ ଦିନରେ ସୃଷ୍ଟି ହେବ ତାହା ସାରା ରାଜ୍ୟର ସବୁଠି ମଧ୍ୟ ବେଶ ପ୍ରଭାବିତ କରିବ। ତେଣୁ ନିଶ୍ଚିତ ପକ୍ଷେ ଏମାନଙ୍କ ଦାବିକୁ ସରକାର କର୍ଣ୍ଣପାତ କରିବା କଥା।
ଆମେ ବି ଚାହୁଁଛୁ।
ନିଶ୍ଚିତ ଭାବରେ ଅକ୍ଷୟ, ଏମାନଙ୍କର ଦାବି ନିଶ୍ଚିତ ଭାବରେ 25 ତାରିଖ ପୂର୍ବରୁ ଶୁଣିବା ଦରକାର ସରକାର। ତେବେ ଆମେ ମଧ୍ୟ ଆଶା ରଖିବା ଆମ କାର୍ଯ୍ୟକ୍ରମ ଜରିଆରେ ସରକାର ସେହି କର୍ମଚାରୀମାନଙ୍କର ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସହଯୋଗ କରନ୍ତୁ ଏବଂ ସେମାନଙ୍କ ଦାବିରେ ପୂରଣ କରିବା ପାଇଁ ସହଯୋଗ କରନ୍ତୁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁ ଏଇଠି ରଖୁଛୁ। ନମସ୍କାର।